And very good morning to all of my friends and my viewers. ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ଶୁଭେଚ୍ଛା ଶୁଭକାମନାର ଆଉ ଗୋଟେ ନୂଆ ଫ୍ରେଶ୍ ଅଧ୍ୟାୟକୁ। ଯେମିତି ଆଜି ସାଟର୍ଡେ, ମୁଁ ସାଟର୍ଡେ କେବେ ବି ହେଲେ ଏକୁଟିଆ ଆସିନଥାଏ, ମୋ ସହିତ କେହି ନା କେହି ଜଣେ ସେଲିବ୍ରିଟି ଯୋଡ଼ି ହେଇକି ରହିଥାନ୍ତି। ସେମିତି ଏଇ ସ୍ପେଶାଲ ୱିକ୍ରେ, ଏଇ ସ୍ପେଶାଲ ସାଟର୍ଡେରେ ମୋ ସହିତ ଯୋଡ଼ି ରହିଛନ୍ତି ଗୋଟେ ସ୍ପେଶାଲ ଗେଷ୍ଟ। ତ ଆପଣ ଅଲରେଡ଼ି ତାଙ୍କ ପ୍ରୋମୋ ତ ଦେଖି ସାରିଥିବେ କିଏ ଗେଷ୍ଟ, ତଥାପି ମୁଁ ତାଙ୍କ ବିଷୟରେ ଟିକେ କିଛି କହିବାକୁ ଚାହିଁବି। ବିଗତ 5 ବର୍ଷ ହେଲା ସେ ମେକଅପ୍ ଇଣ୍ଡଷ୍ଟ୍ରିରେ ରାଜ କରି ଆସୁଛନ୍ତି। ମେକଅପ୍ ଯାହା ପାଇଁ ଥିଲା ନିଶା, ବର୍ତ୍ତମାନ ମେକଅପ୍ ପାଲଟି ଯାଇଛି ତାଙ୍କ ପାଇଁ ପେସା। ଘଣ୍ଟା ଘଣ୍ଟା ଧରି ମିରର ଆଗରେ ସେ ସମୟ ବିତାଇଥାନ୍ତି। ସେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍କୁ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟାଗ୍ରାମରୁ ସବୁ ଲୋକଙ୍କୁ ଫଲୋ କରି ନିଜ ଉପରେ ଟ୍ରାଏ କରି ସେ କିଛି ନୂଆ ଧରଣର ମେକଅପ୍ ନେବାକୁ ଚେଷ୍ଟା କରିଥାନ୍ତି। ତ ମୁଁ ଚାହିଁବି, she is the most glamorous beauty ଯିଏ ଆଜି ମୋ ସହିତ ପ୍ରେଜେଣ୍ଟ ଅଛନ୍ତି। ତ ମୁଁ ଆଉ ଡେରି କରିବାକୁ ଚାହିଁବିନି, ମୁଁ ତାଙ୍କୁ ଆମର ଏଇ ଶୋକୁ welcome କରିବାକୁ ଚାହିଁବି। She is one and only, my always favourite and I hope କି ଆପଣମାନଙ୍କର ବି favourite, none other than she is Roma. ଚାଲନ୍ତୁ ଆଜି ଆମେ ତାଙ୍କୁ ଆମ ଶୋକୁ ଇନଭାଇଟ୍ କରିବା। ଗୁଡ୍ ମର୍ଣ୍ଣିଂ ରୋମା, ନମସ୍କାର।
ନମସ୍ତେ, ଗୁଡ୍ ମର୍ଣ୍ଣିଂ। ମୋ ନାଁ ଶୁଭଶ୍ରୀ ହାତୀ। ବିଫୋର୍ you, ତା ପୂର୍ବରୁ କି ଆପଣ ରୋମା ଜାଣିଥିବେ, ମୋର ଆକ୍ଚୁଆଲ ନାଁ ହେଲା ଶୁଭଶ୍ରୀ ହାତୀ।
ସେ ବିଷୟରେ ତ ଆମେ କଥା ହେବା। ରୋମା, ଆଜି ବହୁତ ଗର୍ଜିୟସ୍ ଲାଗୁଛ, ତୁମ ଆଉଟଫିଟ୍ ବି ବହୁତ ସୁନ୍ଦର ହେଇଛି।
Thank you so much.
କେତେ ସକାଳୁ ଉଠିକି ଆସିଛ?
ସତ କହିବି?
ନିହାତି।
4:30।
4:30, ଅବଭିୟସଲି ଯେହେତୁ ମେକଅପ୍ ଆର୍ଟିଷ୍ଟ ତ ମେକଅପ୍ ତ ନେବାକୁ ହିଁ ପଡ଼ିଥିବ। କେତେ ଟାଇମ୍ ଲାଗିଲା ତଥାପି ଆଜି ମେକଅପ୍ ହେଇକି ଆସିବ?
ଆକ୍ଚୁଆଲି ମୋତେ ମେକଅପ୍ ନେବାକୁ ସେତେ ଟାଇମ୍ ଲାଗେନି। ମୋତେ ଆକ୍ଚୁଆଲି ସବୁ କିଛି କମ୍ପାଇଲ୍ କଲାବେଳେ ବହୁତ ଟାଇମ୍ ଲାଗିଯାଏ, ଡ୍ରେସ୍ଠୁ ନେଇକି ଜୁଏଲାରୀ ହେଇଯାଉ, ହେୟାର ଷ୍ଟାଇଲ୍ ହେଇଯାଉ।
Jewel ଠୁ ନେଇକି।
ଆଣ୍ଡ ଯେତେବେଳେ ଏତେ ଲୋକଙ୍କ ସାମ୍ନାକୁ ଯିବାକୁ ପଡ଼େ ତ ଅବଭିୟସଲି ଆଉ ଟିକେ କନସିୟସ୍ ହେଇଯାଏ ମୁଁ। ସୋ ଆଣ୍ଡ ମୁଁ ଚାହୁଁନଥିଲି କି ମୁଁ ଖରାପ ଦେଖାଯାଏ।
ଅବଭିୟସଲି you looking gorgeous, ବହୁତ ହି ସୁନ୍ଦର ଦେଖାଯାଉଛ।
Thank you.
ଆଣ୍ଡ ଆଜି ବହୁତ ଜଣ ତମକୁ ଏଠି ଲାଇଭ୍ ଦେଖୁଛନ୍ତି, ସେମାନେ ତମ ସହିତ କଥା ବି ହେବେ। ତ ରୋମା, ଆମେ ଜାଣିବାକୁ ଚାହିଁବା ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା 5 ଇୟର୍ସ ବିଫୋର୍, କାହିଁ ଏମିତି ଗୋଟେ ଟପ୍ ପ୍ରଫେସନକୁ ବାଛିଲ?
ସତ କହିଲେ ମୁଁ କେବେ ବାଛିନଥିଲି, ମୁଁ କେବେ ଭାବିନଥିଲି କି ସମଡେ ମୁଁ ମେକଅପ୍ ଆର୍ଟିଷ୍ଟ ୟା ମେକଅପ୍ ବାଇ ରୋମା, ଯେଉଁଟା ଆପଣମାନେ ଜାଣିଛନ୍ତି, କେବେ ବି ହେବି।
ଜାଣିଛୁ।
ଆ ପୂର୍ବରୁ, 5 ଇୟର୍ସ ପୂର୍ବରୁ ମୁଁ ସାଇରେ ଟିଚର ଥିଲି। ମୁଁ ସାଇ ଇଣ୍ଟରନ୍ୟାସନାଲରେ I was work, ମୁଁ ଟିଚର ହିସାବରେ କାମ କରୁଥିଲି।
କାମ
ସୋ ଯେତେବେଳେ ଲାଇକ୍ ନୋ ଯେତେବେଳେ ମୁଁ ସେ ଜବ୍ଟା ଛାଡ଼ିଲି, I never had କିଛି ଦିମାଗରେ ଥିଲାନି କି ନା ମତେ मुझे कुछ ऐसा करना है या मुझे कुछ पर्टिकुलर ये करना है।
କିଛି କରିବା ପାଇଁ ନଥିଲା।
And makeup is something ମୁଁ କେବେ ଭାବି ବି ନଥିଲି କି ନା ମେକଅପ୍ ଆର୍ଟିଷ୍ଟ ଇଲ୍ ବି ଗୋଟେ ୱାର୍ଡ ବିଲକୁଲ।
ନଥିଲ। ଗୋଟେ tag ଲାଗିଯିବ,
Because makeup ମୋର ପ୍ୟାସନ୍ ଥିଲା। ମୁଁ ଯେତେବେଳେ ଛୋଟ ବି ଥିଲି, I think ମୁଁ ମାଙ୍କର ହଜାର ହଜାର ଲିପଷ୍ଟିକ୍ ବର୍ବାଦ କରେ ନିଜ ଉପରେ, ଲିଟରାଲି ଡ୍ରାଗ୍ କରିକିନା। ସୋ
ମାନେ ଛୋଟବେଳୁ ବି ସେମିତି ଟ୍ରାଇଙ୍ଗ ଚାଲିଥିଲା, hit and trial method?
Yes, ମୁଁ କାଫି କରେ। I don't know, ମୁଁ ବର୍ବାଦ କରେ ଇନଫ୍ୟାକ୍ଟ, ବଟ୍ ନିଜ ଉପରେ କରି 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 କରି, I don't know, ଯେତେବେଳେ ମୁଁ ସଲନ୍ ମୋର ଓପନ୍ ହେଲା 2014ରେ, ସୋ ମୁଁ କେବେ ରିଅଲାଇଜ୍ କଲିନି କି ନା କବ ସେ journey out of like no nothing start ହେଲା ଲାଇକ୍।
ଯେତେବେଳେ ତୁମେ ମାନେ ଟିଚିଂ ପ୍ରଫେସନରେ ଥିଲ, ଯେତେବେଳେ ସେଟା ଛାଡ଼ିଲ, ମେକଅପ୍ କରିବାକୁ କାହିଁକି ଭାବିଲ?
ମୁଁ କେବେ ବିଲକୁଲ ଭାବିନଥିଲି।
ଆଉ ବି କିଛି ପ୍ରଫେସନ କରିପାରିଥାନ୍ତ।
ଆଣ୍ଡ ମୁଁ ସେୟା ହିଁ କହିବାକୁ ଚାହୁଁଥିଲି କି ମୁଁ I didn't plan, ମୁଁ ପ୍ଲାନ୍ କରିକି କନି। That was very instinct, it was like instinctive. ମୁଁ ଯେତେବେଳେ ଷ୍ଟାର୍ଟ କଲି ସଲନ୍, ଏତେ ଇଣ୍ଡଲ୍ଜ ହୁଏ, ଏତେ ଖାଲି ଟାଇମ୍ ଥାଏ ମୋ ପାଖରେ, ନିଜ ଉପରେ ଟ୍ରାଏ କରି କରି, ଟ୍ରାଏ କରି କରି। ଆଣ୍ଡ I think ମୁଁ ଯେତେବେଳେ ଇନଷ୍ଟାଗ୍ରାମକୁ ଜଏନ୍ କଲି, that was one point ଯେତେବେଳେ ସବୁକିଛି ଚେଞ୍ଜ ହେଇଗଲା ମୋ ପାଇଁ। ଲାଇକ୍ ଲୋକ ଦେଖିବାକୁ ଲାଗିଲେ, ଲୋକ କହିବାକୁ ଲାଗିଲେ, କଥା ହେଲେ ଟିକେ ଟିକେ ମେକଅପ୍ ବିଷୟରେ। ତ ଗୋଟେ ଦିନ ଯେତେବେଳେ ମୁଁ ପୋଷ୍ଟ କରୁଥିଲି, ତ ମୁଁ ପଚାରିଲି ମୋ ସାଙ୍ଗକୁ କି ତଳେ କ'ଣଟା ଲେଖିବି, ଲାଇକ୍ ମୁଁ ଏଇଟା ମେକଅପ୍ କରିଛି, କ'ଣ ଲେଖିବି? ମେକଅପ୍ ବାଇ ମି କେତେ ବେକାର ସାଉଣ୍ଡ କରୁଛି, ତ let me write "makeup by Roma". So I remember 2014 ଏଣ୍ଡରେ ମୁଁ ପିକ୍ଚର ଯେତେବେଳେ ପକାଏ
ମାନେ ଇନଷ୍ଟାଗ୍ରାମ ଷ୍ଟାର୍ଟ ଜଏନ୍ କଲ?
ଇନଷ୍ଟାଗ୍ରାମ ଆକ୍ଚୁଆଲି ମୋର ଜର୍ଣ୍ଣିର ଷ୍ଟାର୍ଟିଂ କାଫି ହେଲ୍ପ କଲା, ଲାଇକ୍ ନୋ ସେଠି କନେକ୍ସନ୍ସ, ଲୋକଙ୍କୁ ଦେଖିବା, ତାଙ୍କଠୁ ଶିଖିବା। So that's how it started, instinctive completely.
And ଏବେ ଯାଏ ସେଟା continue. Before you join to makeup, ସେତେବେଳେ ତ ଆହୁରି ବହୁତ ଭଲ ଭଲ ମେକଅପ୍ ଆର୍ଟିଷ୍ଟ ଥିଲେ ଇଣ୍ଡଷ୍ଟ୍ରିରେ ଆଣ୍ଡ ବହୁତ ସାରା ପାର୍ଲର ବି ଥିଲା। ଦେନ୍ ସେତେବେଳେ କନଫିଡେନ୍ସ ଲେଭେଲ କେମିତି ବିଲ୍ଟ ଅପ୍ କରିଲ କି ମୁଁ ବି କ୍ଲିକ୍ କରିବି ମାର୍କେଟରେ, ଲୋକ ବି ମତେ ଜାଣିବେ?
କିଏ କହିଲା କି ମୁଁ କ୍ଲିକ୍ କରିବା ପାଇଁ ଷ୍ଟାର୍ଟ କରିଥିଲି? ମୁଁ କ୍ଲିକ୍ କରିବାକୁ ଷ୍ଟାର୍ଟ କରିନି। ମୁଁ କଲି because ମୋତେ କରିବାର ଥିଲା। I wanted, ମୋତେ makeup is something I love, ମୋତେ ବହୁତ ଭଲ ଲାଗେ। ମାନେ କହିବାକୁ ଗଲେ କି ଯଦି ମୋତେ ଖାଲି ଟାଇମ୍ ମିଳେ ଆଣ୍ଡ ମୋତେ କିଏ କୁହେ କି ନା आप मेकअप करना चाहोगे या बाहर जाना चाहोगे, I'll say I'll do makeup. Why have to go out?
କେବଳ ନିଜ ଉପରେ ଏକ୍ସପେରିମେଣ୍ଟ କର ନା ଆଉ କାହା ଉପରେ ବି ଏକ୍ସପେରିମେଣ୍ଟ?
ମୋ ଭଉଣୀ, ମୋ ସାଙ୍ଗମାନେ, କାହାକୁ ଛାଡ଼େନି। ଏଭ୍ରିବଡି, ଯିଏ ସେଠି ଥାଉ, ପ୍ଲିଜ୍ ଆନା ଗୋଟେ I makeup. I lit ମାନେ I remember ଯେତେବେଳେ लाइक मैंने पहले जब शुरू किया था, I used to beg people, "Please makeup करने दो, आपकी आंखें दे दो, मुझे मेकअप करना है।" But now I love it. ଲୋକ କୁହନ୍ତି କି ପ୍ଲିଜ୍ କରିଦେ ନା।
କରିଦେ। ନାଇଁ, ସେଟା ସାଉଣ୍ଡସ୍ ଗୁଡ୍ କି ଭଲ ଜଣକୁ ମୁଁ କେତେବେଳେ କହୁଥିଲି କି ଆସେ କରିଦେବି, ଆଣ୍ଡ ନାଓ ଲୋକଙ୍କର ଲାଇନ୍ ଲାଗିଛି ଆଣ୍ଡ ମେକଅପ୍ ବାଇ ରୋମା ଲୋକମାନେ ବହୁତ ଜାଣୁଛନ୍ତି, ବ୍ରାଇଡାଲଠୁ ନେଇକି ସବୁ ଟାଇପ୍ର makeup you mean for that. Okay, anyway, ତମେ ବୋର୍ ହେଇଯାଅ? ମାନେ ତୁମେ ତ ବୋର୍ ହଉନଥିବ ଅବଭିୟସଲି, କିନ୍ତୁ ଯାହା ଉପରେ ଟ୍ରାଏ କରୁଥିବ ସିଏ ଲିଟରାଲି ବୋର୍ ହେଇଯାଉଥିବ, ଏତେ ଏତେ ଟାଇମ୍ ଏକ୍ସପେରିମେଣ୍ଟ ଚାଲିଛି ମୋ ଉପରେ।
ସତ କହିଲେ ମେକଅପ୍, କଲର୍ସ, ତାଠୁ କେବେ କେହି ବୋର୍ ହୁଅନ୍ତିନି, ଯଦି କିଏ ଡିପ୍ରେସନରେ ନାହିଁ ତ। ଯଦି କିଏ ନର୍ମାଲ ଲାଇଭଲି ପର୍ସନ, ମତେ ଲାଗୁନି କେବେ ବି କେହି କଲର୍ସରୁ या फिर ମେକଅପ୍ରୁ या फिर not even makeup, ମୁଁ ମେକଅପ୍ ପର୍ଟିକୁଲାର ମେକଅପ୍ କରି ନିଜକୁ ଭଲ ଦେଖିବା ପାଇଁ କିଏ ନ ଚାହେଁ?
ଏକ୍ଜାକ୍ଟଲି।
ସେ makeup ହଉ या without
ମୋର patience ରୁହେନି ଏତେ ଟାଇମ୍ ବସିକି ମେକଅପ୍ ହେବି।
ସବୁଦିନ କଲେ ଟିକେ ତ ହବ।
ଏକ୍ଜାକ୍ଟଲି।
ଯଦି ବଟ୍ ଭେରିଏସନ୍ସ ଅଛି, you see yourself, ନିଜକୁ ଦେଖ। ଲାଇକ୍ ଯେତେବେଳେ ମୁଁ ମୋ କଥା କହୁଛି, ମୁଁ ଏତେ ଲୁକ୍ ଟ୍ରାଏ କରେ ନା, ମୁଁ ନିଜଠୁ କେବେ ବୋର୍ ହୁଏନି।
Yes, exactly.
That is the best thing.
ଯଦି same Makeup every day ହବ, then you will get bored.
Completely.
Yes. ଆଚ୍ଛା, ତ ଏବେ ନିଜର ଗୋଟେ ସାଲୋନ୍ ଅଛି?
ୟେସ୍, କଟକରେ ମେକ୍ ଓଭର ବାଇ ରୋମା।
ମେକ୍ ଓଭର ବାଇ ରୋମା। ଆଚ୍ଛା, କେମିତି ଟାଇମ୍ ଦଉଛ, ମାନେ କେତେ କେତେ ଟାଇମ୍ ସ୍ପେଣ୍ଡ କରୁଛ ନିଜ ପାର୍ଲରରେ?
ଯଦି ବ୍ରାଇଡାଲ ନଥାଏ, ମୁଁ ଏଣ୍ଟାୟାର ଟାଇମ୍ ସେଇଠି ହିଁ ଥାଏ। ବ୍ରାଇଡାଲ ଥିଲେ ମୁଁ ଭୁବନେଶ୍ୱରରୁ କଟକ, like, no, I keep shifting, but ଯଦି ବ୍ରାଇଡାଲ ନାହିଁ, ମୁଁ ଟ୍ରାଏ କରେ ଯେତେ ବି ଟାଇମ୍ ମୋ ପାଖରେ ଅଛି, ମୁଁ ସାଲନରେ କିଛି ବି ନହେଲେ ମାନେ କ୍ଲାଇଣ୍ଟକୁ ଦେଖା କର या फिर ତାଙ୍କୁ ଦେଖା କରିବା, କଥା ହେବା। I just love that. ମତଲବ ଗୋଟେ ଛୋଟ ଜିନିଷଟା ଷ୍ଟାର୍ଟ କରିଥିଲି, ଆଜି ଯୋଉଠି ବି ଯେତିକି ବି ବାଟ ଯାଇଛି, I am very proud of my staff ଯେଉଁମାନେ ଅଛନ୍ତି, ମୋର ଟୋଟାଲ ଟିମ୍, ବ୍ଲେସ୍ଡ କମ୍ପ୍ଲିଟଲି।
ଏବେ ରୋମା, ଯେମିତିକି ୱିଣ୍ଟର ସିଜନ୍ ଆସିଗଲା ଅଲରେଡ଼ି, ତ ସ୍କିନ୍ କେୟାର, ମାନେ ପୁରା body care is very important. ତ ସ୍କିନ୍କୁ କେମିତି ଆମେ କେୟାର ନେବା, ଟିକେ ଟିପ୍ସ ଯଦି ଆମର ଅଡ଼ିଏନ୍ସକୁ ଦିଅନ୍ତ, ଦେନ୍ better.
Sure. First of all, ଯେତେବେଳେ ସ୍କିନ୍ ବିଷୟରେ କୁହା ହୁଏ, like apart from makeup, I think ଗୋଟେ ଗୁଡ୍ ସ୍କିନ୍ ବହୁତ ଜିନିଷ ଇଜି କରିଦିଏ ଲାଇଫ୍ରେ। ଲାଇକ୍ ଯଦି ଆପଣଙ୍କର ସ୍କିନ୍ ବହୁତ ଭଲ ଅଛି, you are more confident, ବହୁତ କନଫିଡେନ୍ସ ଲେଭେଲ୍ ହାଇ। ମୋର ତ ଲାଇକ୍ ଯେତେବେଳେ ମୋର ପିମ୍ପଲ୍ ଆସେ ତ I am like depressed. So actually pimple ଆସିବା, it's very normal. That's what I wanted to tell you. ଖରାପ ସ୍କିନ୍ ହେବା is not something ଯୋଉଟାକି ଆପଣଙ୍କୁ ଜୀବନ ସାରା
ଖରାପ ସ୍କିନ୍ କାହିଁ? ଏବେ ଯୋଉ ଏୟାର ଆଉ ଏନଭାୟରନମେଣ୍ଟ, ସେଇଥିଲାଗି ମେ ବି ସ୍କିନ୍ଟା ବହୁତ ଖରାପ।
ଆକ୍ଚୁଆଲି ଖରାପ ସ୍କିନ୍ ହବାର ରିଜନ୍ ବହୁତ ଥାଏ। It's not कि ना मैं ऐसा नहीं बोलूँगी कि there is one particular thing ଯୋଉଥିପାଇଁ ସ୍କିନ୍ ଖରାପ ହେଇଗଲା। There are air, water, of course, ଯୋଉଟା ଆପଣ କହିଲେ। So there will be like ଆପଣଙ୍କ ଫୁଡ୍ ହ୍ୟାବିଟ୍, ଆପଣଙ୍କର ୱାର୍କ ଟେନସନ୍, ଆପଣଙ୍କ ଷ୍ଟ୍ରେସ୍ ଲେଭେଲ୍, ଆପଣଙ୍କର ଲାଇଫ୍ ଷ୍ଟାଇଲ୍, ଏଭ୍ରିଥିଙ୍ଗ, ସବୁ ଜିନିଷ ଟିକେ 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 କରିକିନା ସ୍କିନ୍ ଉପରେ ଏତେ ଫରକ ପଡ଼ାଏ। ଆଣ୍ଡ ଯଦି ଆପଣ କେୟାର ଷ୍ଟାର୍ଟିଂରୁ ନ ନେଉଛନ୍ତି, ଗୋଟେ ଟାଇମ୍ ଆସେ ଯୋଉଥିରେ କି ଆପଣମାନେ ଆମ ପାଖକୁ ଆସନ୍ତି and କୁହନ୍ତି କି ନା अब कुछ कर दो, मैजिक वो नहीं होता।
ନବାଟା ବହୁତ କଷ୍ଟ ହେଇଯାଏ। नहीं होता।
Magic doesn't happen. ମତେ ଇନଷ୍ଟାଗ୍ରାମରେ ବହୁତ ଲୋକ କୁହନ୍ତି, "You have such a beautiful skin." Trust me, ମୁଁ ଯେତେବେଳେ କ୍ଲାସ୍ 12ରେ ଥିଲି, ମୁଁ ସେତେବେଳେ କ୍ଲେନଜିଂ, ସ୍କ୍ରବିଂ, ମଇଶ୍ଚରାଇଜିଂ ଜାଣିଥିଲି।
ସେ ବିଷୟରେ ତ ଆମେ କଥା ହବା ଆକ୍ଚୁଆଲି। ତ ଏବେ ଯେମିତି ମାନେ ଯେହେତୁ ୱିଣ୍ଟର ସିଜନ୍ ଆସିଛି, ତ ସ୍କିନ୍ ବହୁତ ଡ୍ରାଏ ହେଇଯାଉଛି। ସ୍ପେଶାଲି ଡ୍ରାଏ ପାଇଁ କ'ଣ ହୋମ୍ ରେମେଡି କହିବ କି କିଛି ଗୋଟେ ପର୍ଟିକୁଲାର କ୍ରିମ୍ କହିବ ଯୋଉଟା ୟୁଜ୍ କରିବେ ଅଡ଼ିଏନ୍ସ?
କୋଉ ପର୍ଟିକୁଲାର କ୍ରିମ୍ ୟା ପ୍ରଡକ୍ଟ ମୁଁ କହିବିନି, ଗୋଟେ ଜିନିଷ କହିବି which works like ବହୁତ ଭଲ ଆଣ୍ଡ ଆମ ଓଡ଼ିଶାର ଖାସିୟତ ସେଇଟା, ମରା ନଡ଼ିଆ ତେଲ। If you are familiar with the word, ଆପଣ ଯଦି ସେ ୱାର୍ଡ଼ଟା ଜାଣିଥିବେ, you will know this is a makeup remover, this is a moisturizer. ସେଟା ଆପଣଙ୍କ ମେକଅପ୍ ରିମୁଭର ହେବ, ମଇଶ୍ଚରାଇଜର ହେବ। ଆପଣ ତାକୁ ଲିଟରାଲି ପୁରା ବଡିରେ ମସାଜ କଲେ ଷ୍ଟ୍ରେଚ୍ ମାର୍କସ୍ ଯାଏ। ଆପଣ ଯଦି ରେଗୁଲାର ମସାଜ କରନ୍ତି ତ ଇଭନ୍ if dark spots ବି ଭ୍ୟାନିଶ ହୁଏ।
ତ ଯେମିତି ରୋମା କହିଲେ କି ଯୋଉ ନଡ଼ିଆ ଅଛି, ଯଦି ଆମେ ସେ ମରା ରନ୍ଧା ନଡ଼ିଆ ତେଲ ଯଦି ସେଟାକୁ ଆମେ ସ୍କିନ୍ରେ ୟୁଜ୍ କରୁଛେ, ତାହେଲେ ଲିଟରାଲି ଆମର ଡାର୍କ ସର୍କଲଠୁ ନେଇକି ସ୍କିନ୍ ବି ହାଇଡ୍ରେଟ୍ ରହିବ, ଗ୍ଲୋ କରିବ ଆଣ୍ଡ ସେଇଟା ଆପଣ ମେକଅପ୍ ବି ସେଥିରେ ରିମୁଭ୍ କରିପାରିବେ। ତ I think
I think ଗୋଟେ ଜିନିଷ ପକେଟରେ, ଲାଇକ୍ ବ୍ୟାଗରେ डालो ଆଣ୍ଡ you sorted. ମୁଁ ବହୁତ ୟୁଜ୍ କରେ because ମୁଁ ପାରାଦୀପରୁ ବିଲଙ୍ଗ କରେ।
ପୁରା Natural।
Yes, ମୋର ଘରେ ବନା ହୁଏ, ଫାର୍ମ ହାଉସ୍ରେ, ଘରେ, ଇଭେନ୍ ମୋ ଗାଁରେ ବନା ହୁଏ। ମୋର ମାନେ ଗ୍ରାଣ୍ଡ ମଦର ଅଛନ୍ତି, ସେ ବନାନ୍ତି ତାଙ୍କ ମରା ନଡ଼ିଆ ତେଲ, which is virgin coconut oil, not Parachute oil. ଇଏ ଆଣିକି ଲଗେଇଲେ ହବନି।
ଏନିୱେ, ଆଉ ଗୋଟେ ମେନ୍ କଥା ଜାଣିବା।
Yes.
ତୁମେ ବହୁତ ୱେଟ୍ ରିଡ୍ୟୁସ୍ କରିଛ, ବହୁତ ମାନେ ଭଲ ଟ୍ରାନ୍ସଫର୍ମେସନ୍ ଗୋଟେ ପାଇଛ ବିଫୋର୍ ଆଣ୍ଡ ଆଫ୍ଟର ଯଦି ଦେଖିବା। ତ କେମିତି ହାର୍ଡୱାର୍କ, ଡେଡିକେସନ୍ ଥିଲା ଆଜି ଯେମିତି କି ଏମିତି Makeup by Roma not only perfect in makeup but also ଯଦି ଫିଜିକ୍ ଫିଗରକୁ ଦେଖିବା, ତମେ ବହୁତ କାଫି ମେଣ୍ଟେନ୍ କରିଛ। ତ କେମିତି ହାର୍ଡୱାର୍କ ଥିଲା ସେଇ ଜର୍ଣ୍ଣିଟା?
ଆକ୍ଚୁଆଲି ହାର୍ଡୱାର୍କ ଠୁ ବେଶୀ ଟଣ୍ଟ ଥିଲା ଲାଇଫ୍ରେ, ଯେତେବେଳେ ଆପଣଙ୍କୁ ଲିଟରାଲି ଲୋକ, because ନା ଯେତେ ପଜିଟିଭ୍ ବି ରୁହ, surrounding like matters a lot. ମାନେ ଯେତେବେଳେ ଆପଣଙ୍କ ଆଖପାଖର ଲୋକ ଲିଟରାଲି ଆପଣଙ୍କୁ କହିବା ଷ୍ଟାର୍ଟ କରନ୍ତି କି ନା ନୋ, ଏଇଟା ଠିକ୍ ଲାଗୁନି, ଏଇଟା ଭୁଲ ଲାଗୁଛି ଇଏ, ମୁଁ ସେବେ କାଫି ଡରି ଯାଇଥିଲି। ବଟ୍ ଯଦି ମୋତେ ଆଜି କିଏ କହିବ କି ନା, ଏଇଟା ଠିକ୍ ଲାଗୁନି, ଏଇଟା ଟିକେ ମୋଟା ହେଇଛି, ମୁଁ ଦାନ୍ତ ଦେଖିକି କୁହେ, literally I am proud of myself. ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ ମୁଁ ଯାହା ବି ଅଛି।
ମୁଁ ଯେତିକି ରିଡ୍ୟୁସ୍ କରିଛି, it's two difficult କହିବା ବହୁତ
ଇଭେନ୍ ଯଦି ମୁଁ ଆର ବର୍ଷ ମୋଟା ବି ହେଇଗଲି, I will be proud. କାହିଁକି ଏଇଟା ଏତେ ବଡ଼ ଇସ୍ୟୁ ହୁଏ ମୁଁ ଜାଣିନି। ମାନେ ମୁଁ କହୁନି କି ମୋଟା ହେବା କଥା, it's a good thing. ମୁଁ ପ୍ରମୋଟ କରୁନି ମୋଟା ହେବା ୟା ଅନହେଲ୍ଦି ଲାଇଫଷ୍ଟାଇଲ୍। ହେଲ୍ଦି ରୁହ। ଯଦି ଆପଣ ଆପଣଙ୍କର ଲିଟିଲ୍ ଟମି ସାଙ୍ଗରେ କମ୍ଫର୍ଟେବଲ୍ ଅଛନ୍ତି, ଫ୍ଲଣ୍ଟ ଇଟ୍। ବିଲକୁଲ। ମାନେ ମୁଁ କିଛି କରିପାରୁନି, ମୁଁ ଏବେ ଅଫିସରେ ଅଛି, ମୁଁ କରିପାରୁନି ୱାର୍କଆଉଟ୍, ମୁଁ ଜବରଦସ୍ତି ସେ ଲୋକଟାକୁ ବାର ବାର ଟଣ୍ଟ କରିବିନି କି ନା ଆରେ ପେଟ ବାହାରୁଛି, ପେଟ ବାହାରୁଛି। ନୋ, ତାକୁ ତା ପାଇଁ work is more important. But yes, ନିଜ ଲାଇଫକୁ ହେଲ୍ଦି ରଖିବା ସେତିକି ହିଁ important.
exercise Important ନିହାତି।
ମୁଁ ବହୁତ ଷ୍ଟ୍ରେସ୍ କରେ ୱାର୍କଆଉଟ୍ ଉପରେ, ଡାଏଟ୍। ମତେ ଲୋକ ଡାଇରେକ୍ଟ କୁହନ୍ତି କୋଉ ଟାବଲେଟ୍ସ, କୋଉ ସର୍ଜରୀ।
ଆମେ ଡାଏଟ୍ ବିଷୟରେ କଥା ହବା। ତେବେ ଆପଣମାନେ ଯଦି ମେକଅପ୍ ମାନେ ଏଇ ଯୋଉ ମେକଅପ୍ ରୋମା ବସିଛନ୍ତି, ଯଦି ତାଙ୍କୁ ଦେଖିବାକୁ ଚାହୁଁଛନ୍ତି, ତେବେ ତାଙ୍କର କେମିତି ଗୋଟେ ଟ୍ରାନ୍ସଫର୍ମେସନ୍ ହେଇଛି, ସୁନ୍ଦର ଟ୍ରାନ୍ସଫର୍ମେସନ୍, କିଛି ସୁନ୍ଦର ଫଟୋ ଅଛି, ଆମେ ଦେଖିନେବା। ୱାଓ, କେତେ ସୁନ୍ଦର ଥିଲା ଟ୍ରାନ୍ସଫର୍ମେସନ୍ଟି। ଯଦି ରୋମା ନିଜର ହେଲ୍ଥ କନସିୟସ୍ ହେଇକି ଯଦି ନିଜର ୱେଟ୍ ଏତେ କମେଇ ପାରୁଛନ୍ତି, ତେବେ ଆପଣ କାହିଁକି କମେଇ ପାରିବେନି? ତ ମୁଁ ଏତିକି କହି ରଖିବାକୁ ଚାହିଁବି, ଯଦି ଆମେ ନିଜକୁ ପ୍ରଥମେ ଭଲ ପାଇ ଶିଖିବା, ଯଦି ନିଜ ପାଇଁ କିଛି କରିବା ପାଇଁ ଚାହିଁବା, ତେବେ ଆଜିଠୁ ହିଁ ଏକ୍ସରସାଇଜ ଷ୍ଟାର୍ଟ କରନ୍ତୁ, ନିଜ ଡାଏଟ୍ ଉପରେ ମେଣ୍ଟେନ୍ କରନ୍ତୁ। ଆଉ ମୁଁ ଅଧିକ କିଛି କହିବାକୁ ଚାହିଁବିନି, ଯାହା କହିବେ ରୋମା କହିବେ। ଚାଲନ୍ତୁ ରୋମାଙ୍କ ସହିତ କଥା ହେବା। କେମିତି ରୋମା ଡାଏଟ୍ କେମିତି ମେଣ୍ଟେନ୍ କର?
ମୁଁ ଅନେଷ୍ଟଲି ଡାଏଟ୍ କିଛି ଏମିତି ପର୍ଟିକୁଲାର ଡାଏଟ୍ ମେଣ୍ଟେନ୍ କରେନି। ମୁଁ ସବୁ ଖାଏ। ମୁଁ ଭାତ ଖାଏ, ମୁଁ ରୁଟି ଖାଏ, ମୁଁ ସବୁ ଖାଏ, ବଟ୍ ମଡରେସନରେ ଖାଏ, ମୁଁ ବାଲାନ୍ସ କରିକି ଖାଏ।
ମତଲବ you need such calorie, ଗୋଟେ ଡେରେ ଯେତିକି କ୍ୟାଲୋରି ଦରକାର ସେଇ ଅନୁଯାୟୀ intake।
ମୁଁ କ୍ୟାଲୋରି Count କରିନି ଆଜି ପର୍ଯ୍ୟନ୍ତ, ମୁଁ କ୍ୟାଲୋରି କାଉଣ୍ଟ କରିନି। ଟୁ ବି ଅନେଷ୍ଟ, ଯେତେବେଳେ ମୁଁ ସେମିତି ଥିଲି ସେବେ ବି ଖାଉଥିଲି, ଏବେ ବି ସେୟା ହିଁ ଖାଉଛି। ସେତେବେଳେ ମୁଁ ଏତେ ଖାଉଥିଲି, ଏବେ ମୁଁ ଏତେ ଖାଉଛି ଆଣ୍ଡ ପାର୍ଟ ୱାଇଜ୍ ଖାଉଛି। ତ ଏକ କ'ଣ ହୁଏ ନା, ଲୋଭର ଆକ୍ଚୁଆଲି ଆଫ୍ଟର ଇଫେକ୍ଟ ହେଲା ମୋଟାପା।
ମୋଟାପା।
ଯେତେବେଳେ ଲୋକ ଲୋଭ କରନ୍ତି ସେତେବେଳେ ମୋଟା ହୁଅନ୍ତି ମତେ ଲାଗେ।
ମୋଟାପା। କିନ୍ତୁ ନର୍ମାଲ ଏତିକି ଏତିକି ହାଲକା ଟାଇମ୍ ଟୁ ଟାଇମ୍ ଖାଇଲେ କିଛି
ମୁଁ ଟାଇମ୍ ଟୁ ଟାଇମ୍ ଖାଏ, ଟ୍ରାଏ କରେ। ଆଟଲିଷ୍ଟ ବ୍ରାଇଡାଲ ଟାଇମ୍ରେ ଟିକେ ହୁଏନି, ବଟ୍ ଟ୍ରାଏ କରେ ଯେତେବେଳେ ବି ଯାହା ବି ଖାଏ ମଡରେସନରେ ଖାଏ। ଏମିତି ନାହିଁ କି ନା ମୋତେ ଜଲେବି ଖାଇବାର ଅଛି ଆଉ ମୁଁ ଖାଇବିନି। I make sure ମୁଁ ଖାଇବି ତାକୁ, ବଟ୍ ସେତିକି ଘଣ୍ଟା ୱାର୍କଆଉଟ୍ ବି କରିବି। So that is important.
ତଥାପି କେତେ କେତେ ଟାଇମ୍ ୱାର୍କଆଉଟ୍ କର?
2 hours, 3 hours.
2 hours ପୁରା weight lifting, cardio?
Weight lifting, cardio, I do lot of stretching as well. Stretching ବି କରେ, ସବୁ କରେ, ଡାନ୍ସ କରେ ମ୍ୟୁଜିକ୍ ଲଗେଇକି।
ବଡି ପରଫେକ୍ଟ ସେପ୍ କୁ ଆସିବା ପାଇଁ stretching is more important.
I think weights ବହୁତ ଇମ୍ପୋର୍ଟାଣ୍ଟ। ଯୋଉମାନଙ୍କୁ ଲାଗେ କି ୱେଟ୍ସ କଲେ ଆକ୍ଚୁଆଲି ମସଲ୍ସ ବାହାରି ଯାଏ, ପୁରା ସଲମାନ Khan, ସେମିତି ହୁଏନି।
Muscles tight ହେଇଯାଏ। No.
ଆମର ବଡି ଷ୍ଟ୍ରକ୍ଚର ଆଉ ପୁଅମାନଙ୍କ body structure is completely different.
Almost
No, it's completely different.
Different.
The way ସେମାନେ ୱେଟ୍ ଉଠେଇଲେ ଯେତିକି ଫୁଲିବ ତାଙ୍କର ମସଲ୍ସ, ଆମର ହୁଏନି। ଆମର ଦ ଇନସାଇଡ୍ ବିଲ୍ଡ, ଆମର ଯୋଉ ବିଲ୍ଟ ଇନ୍ଟା is very different from ପୁଅମାନେ। So weight lifting is important. It's actually very important, weight lifting.
ତ ଯେମିତି ରୋମା କହିଲେ, ୱେଟ୍ ଲିଫ୍ଟିଂ ନିହାତି କରାଯିବା ଦରକାର, କିନ୍ତୁ ୱେଟ୍ ଉଠେଇବା ପାଇଁ ସେତିକି ନିଜ ବଡିରେ ପାୱାର ବି ଥିବା ଦରକାର, କ୍ୟାପାସିଟି, ଆବିଲିଟି ବି ଥିବା ଦରକାର।
ଟ୍ରଷ୍ଟ ମି, ମୁଁ ଝିଅମାନଙ୍କୁ ଦେଖିଛି ଜିମ୍ରେ, I won't ସେ କିଏ କ'ଣ, ବଟ୍ ମୁଁ ଝିଅମାନଙ୍କୁ ଦେଖିଛି ଲିଟରାଲି ୱେଟ୍ ଉଠାନ୍ତି କ'ଣ କ'ଣ 5 kilos, 10 kilos। जैसे ମାର୍କେଟରେ ଯିବେ ନା, ଓ I cannot lift my bag, please ଟିକେ ବ୍ୟାଗ୍ଟା ଉଠେଇ ଦିଅ। We are born like that. ଆମେ ସେମିତି ଷ୍ଟାଇଲ୍ ମାରିବୁ, it's like, but ନିଜର ଷ୍ଟ୍ରେନ୍ଥକୁ ଜାଣିବା ବହୁତ ଇମ୍ପର୍ଟାଣ୍ଟ। ମୋତେ ଏତେ ପ୍ରାଉଡ୍ ଫିଲ୍ ହୁଏ ଯେତେବେଳେ ମୁଁ ପୁଅମାନଙ୍କ ସାଙ୍ଗରେ ସେଠି ୱେଟ୍ ଲିଫ୍ଟିଂ କରେ, I feel so proud. ମୁଁ ଇକ୍ୱାଲିଟି ବିଷୟରେ କହିବିନି, ମୋତେ ଭଲ ଲାଗେ କି ନା why should we, like, women ମାନେ କାହିଁ କରିବେନି ୱେଟ୍?
ଆଚ୍ଛା ରୋମା, ଯଦି ଦେଖିବା ମେକଅପ୍ ଖାଲି ଏମିତି ନିଜେ କାହାକୁ ଫଲୋ କର ମେକଅପ୍ ପାଇଁ?
ମେକଅପ୍ରେ Nikkie Tutorial, she is awesome. Nikkie Tutorial, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ ଯେତେବେଳେ 5, like 7 years back ମୁଁ ଯେତେବେଳେ ଷ୍ଟାର୍ଟ କଲି ୟୁଟ୍ୟୁବ୍ ଦେଖିବା, ମୁଁ ରାତି ରାତି ଭର ତାଙ୍କର ୟୁଟ୍ୟୁବ୍ ଭିଡ଼ିଓ ରଖେ ଆଣ୍ଡ ଉପରେ ଟ୍ରାଏ କରେ ନିଜ ଉପରେ। ଏତେ ବେକାର ହୁଏ କୁହନି, ମତଲବ କାନ୍ଦ ଲାଗେ ନିଜ ମେକଅପ୍ ଦେଖିକି, ବଟ୍ ମୁଁ କେବେ ବନ୍ଦ କରିନି। ଗୋଟେ ଜିନିଷ ମୁଁ ନିଜକୁ ବହୁତ ଆପ୍ରିସିଏଟ୍ କରେ କି କେବେ ମୁଁ ବନ୍ଦ କରିନି।
ଖାଲି ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟକୁ ଫଲୋ କର ନା ଇଣ୍ଡିଆନ ଆର୍ଟିଷ୍ଟକୁ ବି ଫଲୋ କର?
ସତ କହିଲେ ମୁଁ କରେନି ଇଣ୍ଡିଆନ୍ ଆର୍ଟିଷ୍ଟକୁ। ମୋତେ ଲାଗେ କି ଇଣ୍ଡିଆନ୍ ମେକଅପ୍ରେ କାଫି ସାଚୁରେସନ୍ ଅଛି, ଲାଇକ୍ ଗୋଟେ ଲେଭେଲରେ ବାସ୍, you are there.
ଗୋଟେ limitation ଅଛି,
Creativity ବହୁତ କମ୍ ଥିଲା, but look at now, like ଏବେ ଯଦି ମୁଁ କ୍ରିଏଟିଭିଟି କଥା କହିବି, amazing makeup artist in India. ଇଣ୍ଡିଆରେ କେତେ ଅଛନ୍ତି, ଓଡ଼ିଶାରେ କୁହ, ଆମ ଓଡ଼ିଶାରେ ବି ବହୁତ ଭଲ ଭଲ ଟ୍ୟାଲେଣ୍ଟ ଅଛନ୍ତି ଯେଉଁମାନେ ଟ୍ରାଏ। ମୋର ଇନଷ୍ଟାଗ୍ରାମରେ there are so many people, beautiful girls, ମାନେ ଝିଅମାନେ ତାଙ୍କ ଉପରେ I makeup ୟା ଫିର ମୁଁ ଯୋଉଟା ଲିପ୍ କରିଥାଏ ସେମାନେ ବଡ଼ ମତେ ଏତେ ଭଲ ଲାଗେ ଦେଖିଲେ କି people are trying, people are accepting, ଯେତେବେଳେ କି ଲାଇକ୍ it was not
କରିକି ତୁମକୁ post କରନ୍ତି। ଯଦି ଆଉ ଗୋଟେ ରୋମା ଦେଖିବା, ତମେ ଟିକେ ଅଜୀବ ଷ୍ଟାଇଲର ମେକଅପକୁ ଆଡପ୍ଟ କର, ଆଇରେ ହଉ କି ନିଜ ଲିପ୍ରେ ହଉ କି ନିଜ ଏଣ୍ଟାୟାର ଫେସ୍ରେ ହୁଅ। ଟିକେ ଏବେ ରିସେଣ୍ଟ ଦେଖିଥିଲି ତୁମ ଇନଷ୍ଟାଗ୍ରାମ ପୋଷ୍ଟରେ ତୁମେ ଟିକେ ହାଲୋୱିନ୍ ଷ୍ଟାଇଲର ଗୋଟେ ଭୂତିଆ ଟାଇପ୍ର ମେକଅପ୍ ନେଇଥିଲ। Do you think କି ଓଡ଼ିଶାରେ ସେଇଭଳିଆ ମେକଅପକୁ ଆର୍ଟ ମାନେ ଲୋକ ଆକ୍ସେପ୍ଟ କରିବେ?
First of all, makeup ମୋ ପାଇଁ ମୋର ପ୍ୟାସନ୍। ଅଜୀବ ମେକଅପ୍ ମୁଁ ଆଜି ପର୍ଯ୍ୟନ୍ତ ଯାହା କରିଛି, ମୋତେ କାହାର ବି ମେକଅପ୍ କେବେ ଅଜୀବ ଲାଗେନି। ऊपर नीचे ହୁଏ, ସମସ୍ତଙ୍କର ହୁଏ। ଆଣ୍ଡ ଯୋଉ ଅଜୀବ ମେକଅପ୍ କଥା କହିଲେ, that is creative, that is ମୋର ଇମାଜିନେସନ୍। ମୁଁ ମୋର ଇମାଜିନ୍, ଇଭେନ୍ if ଯେତେବେଳେ ମୁଁ ଆଜି ପର୍ଯ୍ୟନ୍ତ ଯୋଉ ଯୋଉ ମେକଅପ୍ କରିଛି, ମୁଁ ଅଲ୍ ଅଫ୍ ଅ ସଡନ୍, ଲାଇକ୍ ବେଡ଼୍ରେ ଶୋଇଥିଲେ ବି ଅଲ୍ ଅଫ୍ ଅ ସଡନ୍ ଉଠେ, ଡାଏରୀ ଧରେ, I start like no drawing କି ମୋ ଦିମାଗରେ କ'ଣ କ'ଣ ଅଛି।
Oh, really?
Yes, I do that. ତାକୁ ଭିଜୁଆଲାଇଜ୍ କରିକି ଦେନ୍ ଅଗେନ୍ ମ୍ୟାଟେରିଆଲାଇଜ୍ କରିବା ନିଜ ଉପରେ, ନିଜ ଆଖିରେ, because ସେ ଜିନିଷ ଅବଭିୟସଲି ମୁଁ ବ୍ରାଇଡ୍ ଉପରେ ତ କରିବିନି କି କାହା କେହି ମୋତେ ଦେବେନି। ସୋ ନିଜ face is so beautiful to like no do your creativity.
Your face is like a Rough paper for you.
କିଛି ବି କର, ପୋଛିଦେବି, ତା ଦେହରେ କ'ଣ ଅଛି ଯଦି ଠିକ୍ ନ ଆଣ୍ଡ ହାଲୋୱିନ୍ ମୁଁ ଟ୍ରାଏ କରେ ଆକ୍ଚୁଆଲି ବାହାର ଟ୍ରେଣ୍ଡ ଯାହା ଚାଲୁଛି ତାକୁ ଫଲୋ କରିବାକୁ, ଆଡାପ୍ଟ କରିବାକୁ, ତାଠୁ ଇନ୍ସପିରେସନ୍ ନେବା ପାଇଁ ମୁଁ ଟ୍ରାଏ କରେ।
କିନ୍ତୁ try ତ କରିପାରିବେ ନା। ତାହେଲେ କିଏ କହିବ ଓଡ଼ିଶା ପଛରେ? If she can do, ତାହେଲେ ଓଡ଼ିଶା କିଏ କହିଲା ଓଡ଼ିଶା ପଛରେ ଅଛି?
କେହି ବି କହୁନାହାନ୍ତି। I think ଓଡ଼ିଶାରେ ଯେତିକି ଟ୍ୟାଲେଣ୍ଟ ଅଛି, ଲାଇକ୍ ମୁଁ ଜାଣିନି ଆଗରୁ କ'ଣ ଥିଲା, ମୁଁ ଏବେ ଯେତିକି ନର୍ମାଲ ଛୋଟ ଛୋଟ ଛୁଆ so beautifully they do their eye makeup. ମାନେ ମୁଁ ପାର୍ଟିଜକୁ ଯାଏ, ଛୋଟ ଛୋଟ ଛୁଆ I makeup କରି ବୁଲନ୍ତି, I like ଆଉ 5 ବର୍ଷ ପରେ ବୋଧେ ମୁଁ ନଥିବି, ଯୋଉ ଟାଇପ୍ର I makeup ମାନେ କଲେଣି।
କିଛି ନାହିଁ। ମାନେ ଗୋଟେ ଗ୍ରୁମିଂ କ୍ଲାସ୍ ସେ ବିଷୟରେ ତ ଆମେ କଥା ହେବା, ବାକି ରୋମା ନିଜ ଆଖିକୁ କେମିତି ସଜାନ୍ତି, ଏଇ ସୁନ୍ଦର ଭିଜୁଆଲଟେ କେବଳ ଖାସ୍ ଆପଣମାନଙ୍କ ପାଇଁ। କେତେ ସୁନ୍ଦର ଥିଲା ଆଖି ମେକଅପ୍ଟେ। ଯେମିତି ଆମ ସହିତ ଆଜି ରୋମା ଅଛନ୍ତି ଲାଇଭ୍, ତେବେ ଆପଣ ରୋମାଙ୍କ ସହିତ ତ କଥା ହେଇପାରିବେ। ତେବେ ଯଦି ନିଜର ଆଖିକୁ ଆହୁରି ସୁନ୍ଦର କରିବାକୁ ଚାହୁଁଛନ୍ତି କି କିଛି ଟିପ୍ସ ପଚାରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ରୋମାକୁ କଲ୍ କରିପାରିବେ। ଏବେ ସମୟ ଅଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଫେରିବା, କଥା ହେବା ରୋମାଙ୍କ ସହିତ। Welcome back after this short commercial break. ଯେମିତି ମୋ ସହିତ ଆଜି ଗେଷ୍ଟ ଯୋଡ଼ି ହେଇ ରହିଛନ୍ତି makeup artist, the glamorous queen Roma. ତେବେ ତାଙ୍କ ସହିତ ଆମେ ଢେର ସାରା କଥା ହେବା। ଏବେ ମୋ ସହିତ ଯୋଡ଼ି ହେଇଛନ୍ତି ଜଣେ କଲର। ଚାଲନ୍ତୁ ଦେଖିବା କଲ୍ଟି କୋଉଠୁ ଆସିଛି। Hello, hello.
ଆଜି ଶାଶ୍ୱତୀ ମ୍ୟାଡ଼ାମଙ୍କ କାର୍ଯ୍ୟକ୍ରମ
ଆଜି ଯେହେତୁ ସାଟରଡେ, ତ ଶାଶ୍ୱତୀ ମ୍ୟାଡ଼ାମ୍ ନାହାନ୍ତି। ଏଇଟା ଶୁଭେଚ୍ଛା ଶୁଭକାମନାର ଗୋଟେ ସ୍ପେଶାଲ ଏପିସୋଡ। ତ I think ଆଜି ଆମର ଗେଷ୍ଟ ଅଛନ୍ତି ରୋମା। ଯଦି ଆପଣ ମେକଅପ୍ ରିଲେଟେଡ୍ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ତେବେ ଏବେ ଚାଲନ୍ତୁ ରୋମାଙ୍କ ସହିତ କଥା ହେବା। ରୋମା, ଯଦି ଦେଖିବା, ଗ୍ରୁମିଂ ଗୋଟେ ମେକଅପ୍ ଆର୍ଟିଷ୍ଟ ପାଇଁ କେତେ ମାଇନେ ରଖେ? କେତେ ଇମ୍ପୋର୍ଟାଣ୍ଟ ଗୋଟେ ଗ୍ରୁମିଂ ଗୋଟେ ଆର୍ଟିଷ୍ଟ ପାଇଁ, ମେକଅପ୍ ଆର୍ଟିଷ୍ଟ ପାଇଁ?
I think grooming ବହୁତ important, not even makeup artist ପାଇଁ ନୁହଁ, I think individual ଲୋକଙ୍କ ପାଇଁ, କେଉଁ ବି ଝିଅ ହଉ, ପୁଅ ହଉ, ବଡ଼ ହଉ, I think grooming ଗୋଟେ ଜିନିଷ କେବେ ଷ୍ଟପ୍ ହୁଏନି, ତା ପାଇଁ ସବୁବେଳେ ସ୍କୋପ୍ ଥାଏ। ସୋ ମୁଁ ନିଜକୁ ଯଦି 2 ବର୍ଷ ପୂର୍ବରୁ ଦେଖିବି ନା ଏବେ ଯଦି ମୁଁ ନିଜକୁ ଦେଖିବି, I think ମୁଁ କାଫି ବଦଳିଛି ସେଇ 2 ବର୍ଷ ଟାଇମ୍ ଭିତରେ। ଯେତେବେଳେ କି ମୋତେ ସେତେବେଳେ ବି ଲାଗୁଥିଲା କି ଓ, I am good, ଟିକେ ତ ଭଲ ଦେଖାଉଛି ଏବେ। ତ ଷ୍ଟିଲ୍ ମୁଁ କେବେ ବନ୍ଦ କରିନି ନିଜକୁ groom Yeah, ମତେ ଲାଗୁଛି ଆହୁରି ହେଇପାରିବ, ଆହୁରି ହେଇପାରିବ।
Now you looking better, but not the best. ଆହୁରି ହେଇପାରିବ, yes.
As I am aging, so ଏବେ ଏଜ୍ ଆସିଲାଣି ତ ଆହୁରି ହବା କଥା।
ପଚାରିବା କଥା ନୁହେଁ, ତଥାପି ଜାଣିବାକୁ ଚାହିଁବି ରୋମାଙ୍କର ଏଜ୍ କେତେ?
No. So I'm in my 30s, obviously. And I'm in my sexy 30s, in fact. मतलब 30s ରେ ଲୋକମାନେ ପହଞ୍ଚିଗଲେ ଲାଗେ କି
ସରିଗଲା ସବୁ।
ମୋର କେତେ ସାଙ୍ଗ ଅଛନ୍ତି, ସେମାନେ ଲାଇକ୍ 30 ସରିଗଲା, ଆଉ କିଛି ନାହିଁ।
ବୟସ ସରିଗଲା। ବାହା ହେଇକି ଛୁଆ ପିଲା କଲେଣି, ଘର ସଂସାର।
ମତେ ଲାଗୁଛି 30, I'm just This is a new 16.
I'm starting, I'm starting.
13 ହେଲା ନୂଆ 16, ଲାଇକ୍ 16 ବର୍ଷରେ ଯେମିତି ଫିଲ୍ ହୁଏ, ମତେ 30ରେ ସେମିତି ଫିଲ୍ ହେଉଛି। I feel ମତେ ବହୁତ କିଛି କରିବାର ଅଛି, ବହୁତ କିଛି ମୁଁ ଅଲରେଡ଼ି ବହୁତ କିଛି ଶିଖିଛି ମୋ ଲାଇଫରେ, ତ ମୁଁ ଆରାମସେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବି। I think ସମସ୍ତେ ଯେଉଁମାନେ ମୋ ସାଙ୍ଗରେ 30sରେ ଅଛନ୍ତି, I think ଆମମାନଙ୍କୁ ବହୁତ ଜିନିଷ ଶିଖିବାକୁ ମିଳୁଛି already.
ଆଚ୍ଛା, ଏଇ 5 years ଭିତରେ ତୁମେ କେମିତି ଗ୍ରୁମ୍ ହେଇଛ? ଓନ୍ଲି କାହାକୁ ଫଲୋ କରିକି ନା କୋଉଠି ମାନେ coaching, anything?
Coaching and all ମୁଁ ନେଇନି ଏପର୍ଯ୍ୟନ୍ତ। I think ମୋର ଫର୍ଷ୍ଟ ଇଣ୍ଟରନ୍ୟାସନାଲ ମାଷ୍ଟର କ୍ଲାସ୍ ଯେଉଁଟା ମୁଁ ଏବେ କଲି, ସେଟା ହେୟାରରେ ଥିଲା। ମୁଁ ତା ପୂର୍ବରୁ କିଛି ଟ୍ରେନିଂ ଆଣ୍ଡ ଗ୍ରୁମିଂ କିଛି ନେଇନି। ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ସବୁଠୁ ବଡ଼ ଲାଇକ୍ ନୋ stage ଯାହା pay
And YouTube is so extreme, like ଯାହା ଦରକାର YouTube provide କରୁଛି।
ମୁଁ ୟେସ୍, ସବୁବେଳେ ରାତି ସାରା ବସିକି I try କି କିଛି ନୂଆ ଜିନିଷ ଦେଖିବାକୁ ମିଳେ, କିଛି ନୂଆ ଜିନିଷ I can
ଏବେ ଯୋଉ ସବୁ ମାନେ ଯେତେ ସବୁ ପାର୍ଲର ଖୋଲୁଛି କି ଯୋଉମାନେ ସବୁ ମେକଅପ୍ କରୁଛନ୍ତି, ତାଙ୍କୁ ସଜେସନ ଦେବାକୁ ଚାହିଁବନି କି ୟୁଟ୍ୟୁବ, ମାନେ ୟୁଟ୍ୟୁବ ଫଲୋ କର କି ମାନେ କେମିତି ଟୁ ଲର୍ନ ସମଥିଙ୍ଗ?
ପାର୍ଲର ଯେଉଁମାନେ ଅଲରେଡ଼ି ଅଛନ୍ତି, ମୁଁ ତାଙ୍କଠୁ ଶିଖୁଛି, ମୁଁ ତାଙ୍କୁ କ'ଣ ଶିଖିବି? I am sure ସମସ୍ତେ ୟୁଟ୍ୟୁବ୍ ଟ୍ରେଣ୍ଡଟା ଅଲରେଡ଼ି କାଫି ମତଲବ ଇୟର୍ସରୁ ଅଛି। ସମସ୍ତେ କହିଁ ନା କହିଁ ୟୁଟ୍ୟୁବରୁ କିଛି ନା କିଛି, I think YouTube ଆମର ନୂଆ ଗୁଗଲ ହେଇଯାଇଛି। ସୋ ଆମେ ସର୍ଚ୍ଚ କଲାବେଳେ ଆଇ ତ ଡାଇରେକ୍ଟଲି ମୁଁ ୟୁଟ୍ୟୁବରୁ ଯାଇକି ସର୍ଚ୍ଚ କରେ ମୋତେ କ'ଣଟା ଜାଣିବାର ଅଛି ବୋଲି। ସୋ I think ସମସ୍ତେ ଫଲୋ କରନ୍ତି, ସମସ୍ତେ ମେକଅପ୍ ଶିଖନ୍ତି, ଡ୍ରେସିଂ, ମେକଅପ୍, ଏନିଥିଙ୍ଗ, ୟୁଟ୍ୟୁବ।
ରୋମା, ଗୋଟେ ସିଚୁଏସନ ଦେବା। ସପୋଜ ଗୋଟେ ବ୍ରାଇଡାଲ କରୁଛ, ଅଲମୋଷ୍ଟ 95% ମେକଅପ୍ ଓଭର ସରିଯାଇଛି ଆଣ୍ଡ 5% ଜାଗାରେ କିଛି ମେକଅପ୍ ଖରାପ ହେଇଗଲା।
ସେମିତି
ସପୋଜ, ଦେନ୍ ସେଇ ସିଚୁଏସନଟାକୁ କେମିତି ହ୍ୟାଣ୍ଡେଲ କର ରୋମା?
ଫର୍ଷ୍ଟ ଥିଙ୍ଗ, ମୁଁ ବହୁତ ଶାନ୍ତ ରୁହେ। ମୁଁ ଏମିତି ବହୁତ ଡିଏଁ କାଫି ଟାଇମ୍, ବଟ୍ ଯେତେବେଳେ ମେକଅପ୍ କରେ ମୁଁ ବହୁତ ଶାନ୍ତ ରୁହେ।
ପୁରା ମାଇଣ୍ଡ କନସେନ୍ଟ୍ରେଟ୍ କର।
କାହିଁକିନା ମୋତେ ଏକ ତ ସେ ଜିନିଷଟା ବହୁତ ଭଲ ଲାଗେ, ମୁଁ ତା ବ୍ୟତୀତ ଆଉ କିଛି ଭାବିପାରେନି। ଆଉ ଯେତେବେଳେ ଏତେ ନୂଆ ନୂଆ ସୁନ୍ଦର ସୁନ୍ଦର ଚେହେରା ଦେଖ ନା, ଆଉ କିଛି ଦିମାଗରେ ବି ଆସେନି। ସୋ ଏନି ମୋମେଣ୍ଟ ଏମିତି ହୁଏ, ମୋ ସାଙ୍ଗରେ ବି ଏମିତି ହେଇଛି କାଫି ଟାଇମ୍। ମେକଅପ୍ ଲାଇକ୍ ନୋ ସବୁଠୁ ଇମ୍ପୋର୍ଟାଣ୍ଟ ତ ଆଖିରୁ ଲୁହ ବାହାରିବା is show common ଆମର ଓଡ଼ିଶାରେ, କାହିଁକିନା ଝିଅମାନେ ଖାଆନ୍ତିନି ପିଅନ୍ତିନି, ପେଟ ଗରମ ହେଇଯାଏ, ଆଖିରୁ ପାଣି ବାହାରେ, ଥଣ୍ଡା ହେଇଯାଏ ଆଣ୍ଡ ମେଡିସିନ ବି ଖାଇବନି because we have to be like ଫାଷ୍ଟିଂରେ ଥାନ୍ତି।
ଆଖିରୁ ପାଣି ବାହାରେ। ଓ ହଁ, ଏକ୍ଜାକ୍ଟଲି।
ଆଣ୍ଡ ଆଖିରୁ ପାଣି ବାହାରିବା ଷ୍ଟାର୍ଟ ହେଲା, ମତଲବ ସେଟ୍ ହେଇନଥିବ ମେକଅପ୍, ତ obviously it's a problem.
Patches ଆସିଯାଏ।
Yes, but Yes, ମୁଁ ବିଲକୁଲ ପେସେନ୍ସ ଲୁଜ୍ କରେନି। ମୁଁ ଫାର୍ଷ୍ଟ ତ କ୍ଲାଏଣ୍ଟକୁ ବୁଝାଏ, ମୋ ବ୍ରାଇଡ୍କୁ, କି ପ୍ଲିଜ୍ ଟେନସନ୍ ନିଅନି, ମୁଁ ଯାହା ବି ହେଲେ ଠିକ୍ କରିକି ଦେବି। ସେଇଟା ମୋ ରେସ୍ପନ୍ସିବିଲିଟି, ବାସ୍ ମୋତେ ଟାଇମ୍ ଦିଅ। ସୋ ମୁଁ ତାକୁ ଫାର୍ଷ୍ଟ ଡ୍ରାଏ ହେବାକୁ ଦିଏ, ତାପରେ ମୁଁ ଯାହା ଟଚ୍ ଅପ୍ କରିବା କଥା କରେ। ଆଣ୍ଡ ଟ୍ରଷ୍ଟ ମି, ଆଜି ପର୍ଯ୍ୟନ୍ତ ଏମିତି ହେଇନି କି ନା ଖରାପ ହେଇକି ଯାଇଛନ୍ତି।
makeup ଖରାପ ହେଇଯାଇଛି।
କାହିଁକିନା ମୁଁ ଛାଡ଼ିବିନି। ମୁଁ ଏମିତି ବହୁତ ଖରାପ, ମୁଁ ଛାଡ଼େନି ଯେପର୍ଯ୍ୟନ୍ତ ଠିକ୍ ନ ହେଇଛି ତ।
ଏନିୱେ, ଯଦି ଆମେ ଦେଖିବା ରୋମା, ଯେଉଁ ସବୁ ମାନେ ଲାଇକ୍ ଏବେ ତ ଟ୍ରେଣ୍ଡ କାଫି ଚେଞ୍ଜ ହେଲାଣି, କାଫି ହିଁ ଚେଞ୍ଜ ହେଲାଣି। ଗୋଟେ ତଥାପି ଆଜ୍ ପର୍ your ମାନେ ଯଦି ନିଜେ କର ମାନେ ଗୋଟେ ରିମାର୍କ ରଖିବାକୁ ଚାହିଁବ, ଗୋଟେ ମେକଅପ୍ ଆର୍ଟିଷ୍ଟ ପାଖରେ କି କି କ୍ୱାଲିଟି ରହିବା ଦରକାର?
I think makeup artist ପାଖରେ
ଯିଏ ନାହିଁ ସେ ହେଇପାରିବନି। ଇଫ୍ ମୁଁ ଚାହିଁବି ଯଦି କି ମେକଅପ୍ ସୁଶ୍ରୀ, ମୁଁ ହେଇପାରିବିନି, because ମତେ ପେନସିଲ ବି ଧରି ପାରିବିନି।
ବିଲକୁଲ ହେଇପାରିବ। ସେମିତି ସେଇ ଜିନିଷଟା ମୁଁ ଆଜିରୁ 7 ବର୍ଷ ପୂର୍ବରୁ ମୁଁ ନିଜ ପାଇଁ ବି କହିପାରୁନଥିଲି। ଆଜି ମୁଁ ଯାହା ଅଛି, I think ମୋତେ ଲାଗେ କି ମେକଅପ୍ ଆର୍ଟିଷ୍ଟ ପାଇଁ ଯେଉଁଟା ଫର୍ଷ୍ଟ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେଉଁଟା ଦରକାର, ପେସେନ୍ସ। ତମେ ଯଦି ପେସେନ୍ସ ଲୁଜ୍ କରୁଛ, I think କେବେ ବି କିଛି ବି କରିପାରିବନି, not even makeup, କିଛି ବି କରିପାରିବନି I think.
କରିପାରିବନି।
ଆଉ ଆକ୍ସେପ୍ଟ କରିବାର ଶକ୍ତି ରହିବା ବହୁତ ଜରୁରୀ। ତମକୁ ଯଦି ଗୋଟେ ଲୋକ କହୁଛି କି ନା, ଏଇଟା ଖରାପ ଅଛି, ଆକ୍ସେପ୍ଟେଡ୍, ତାପରେ ପୁଣି ତା ଉପରେ କାମ କର। I think ମୁଁ ଏଇଟା ବହୁତ ଶୁଣିଛି।
ବହୁତ ବେକାର ବେକାର ମେକଅପ୍ ବି କରିଛି ମୁଁ ଷ୍ଟାର୍ଟିଂରୁ। ବହୁତ ଲୋକ ମୁହଁରେ କୁହନ୍ତି, ବହୁତ ଲୋକ ମୋର ଇନଷ୍ଟାଗ୍ରାମରେ କହିଥିଲେ। ଇନିସିଆଲି ତ ଲୋକ ହସନ୍ତି କି କ'ଣ କରୁଛି, ଲାଇକ୍ କ'ଣ କରୁଛି, like what is she doing, like ऐसे ऐसे मुंह बना के, तो people laugh at me, but patience ମୁଁ କେବେ ଛାଡ଼ିନି, ମୁଁ ଛାଡ଼ିବିନି।
ମେ ବି ସେଇ ପେସେନ୍ସ ହାରିନ ବୋଲି ଆଜି ଏଠି ରେଜଲ୍ଟ ପାଇପାରିଛ। ତଥାପି ଇନ୍ ଫ୍ୟୁଚର କ'ଣ ପ୍ଲାନ୍ କରିଛ?
ଫ୍ୟୁଚର ପ୍ଲାନ୍, ମୁଁ ଫିଲହାଲ ମୋର କିଛି ପ୍ଲାନ୍ସ ନାହିଁ। ମୁଁ ଚାହୁଁଛି କି ଆଟ୍ ୱାନ୍ ଲେଭେଲ୍ ମୁଁ ଓଡ଼ିଶାକୁ ଆହୁରି ପ୍ରାଉଡ୍ କରେ, Odisha, India. I would really want to represent my whole entire country. ଆପଣମାନଙ୍କୁ ସମସ୍ତଙ୍କୁ I want to represent ବାହାରେ ଯାଇକି। ଲାଷ୍ଟ ଟାଇମ୍ ଯେତେବେଳେ ଲାଇକ୍ ମୁଁ ବାହାରେ ଥିଲି, ଇଭେନ୍ if ମୁମ୍ବାଇରେ ମୁଁ ଏଇଟା ସେୟାର କରିବି, ମୁମ୍ବାଇରେ ଯେତେବେଳେ ମୁଁ ଥିଲି ଲାଇକ୍ ଫର୍ the class.
ଏବେ ରିସେଣ୍ଟ ଯୋଉ ଆୱାର୍ଡଟା ପାଇଥିଲ, ସେଇ ଜର୍ଣ୍ଣି ବିଷୟରେ କୁହ।
ଓକେ, ସୋ ଦିଲ୍ଲୀରେ ବି ଇଭେନ୍ ଯେତେବେଳେ ଓଡ଼ିଶାରୁ ଆନାଉନ୍ସ ହେଲା ନାଁଟା, that was so beautiful. ନିଜର ନାଁ ଶୁଣିବା, ସିଏ ବି ନିଜ ଷ୍ଟେଟ୍ ସାଙ୍ଗରେ ଆଣ୍ଡ ସିଏ ବି ଆଉ ଗୋଟେ ଷ୍ଟେଟ୍ରେ ଯାଇକି ଆଉ ଏତେ ଲୋକଙ୍କ ଭିତରେ ଯୋଉମାନେ କି ଅଲରେଡ଼ି ଏତେ ସୁନ୍ଦର, ଏତେ ବଢ଼ିଆ କାମ କରନ୍ତି।
ଆଚ୍ଛା, how they judge from your Instagram?
Sorry? Yes. Instagram ମୋର, I think my fairy godmother is Instagram. You guys, social media, my fairy godmother. ଯାହା ବି ଏପର୍ଯ୍ୟନ୍ତ ମୋର achievement ହେଇଛି, even
Roma, ଦେଖିନବା ସେଇ ଜର୍ଣ୍ଣିଟା କେମିତି ଥିଲା ତୁମର?
Emerging talent in bridal beauty design. And this goes away to Makeup by Roma. From a teacher to now a wedding planner, and finally
wow, ସୁନ୍ଦର ଥିଲା। ଦିଆ ମିର୍ଜାଙ୍କଠୁ ଆୱାର୍ଡ ନେଇଥିଲ। ଏଇଟା କେବେ, ରିସେଣ୍ଟ କେବେ?
This was in like no August ହେଇଥିଲା, August 4 ରେ ଦିଲ୍ଲୀରେ। So it was in Delhi Devam.
ତାପରେ ଆହୁରି ନିଜର କନଫିଡେନ୍ସ ଲେଭେଲ ବଢି ଯାଇଥିବ ନିହାତି।
ମୁଁ ଖୁସି ଥିଲି, ମୁଁ ବହୁତ ଖୁସି ଥିଲି। ମୋ କନଫିଡେନ୍ସ ସବୁବେଳେ ଥାଏ, ଆଟଲିଷ୍ଟ ଯେଉଁ କାମକୁ ମୁଁ କରୁଛି ତା ପାଇଁ ମୋ କନଫିଡେନ୍ସ ଥାଏ। ଏଇଟା ଗୋଟେ ଅଲଗା ଟାଇପ୍ର ଫିଲିଂ ଥିଲା, ନିଜକୁ ଗୋଟେ ଅଲଗା ଜାଗାରେ ଦେଖିବା ଯୋଉଠି ଲୋକ ତମ ନାଁ ନେଉଛନ୍ତି, ଜାଣୁଛନ୍ତି, ଆସିକି ୟା ଇଣ୍ଟ୍ରୋଡକ୍ସନ ଦଉଛନ୍ତି ନିଜର।
awarded
I think ବହୁତ ସୁନ୍ଦର ଫିଲିଂ ଥିଲା ସେଇଟା। ସୋ ଅବଭିୟସଲି କନଫିଡେନ୍ସ ତ ଟିକେ ତ ଓଭର କନଫିଡେଣ୍ଟ ମୁଁ ହେଇନି, ବଟ୍ କନଫିଡେନ୍ସ।
ଆଚ୍ଛା ରୋମା, ଲାଇକ୍ ତୁମେ ବି କାହାକୁ ଗ୍ରୁମିଂ କ୍ଲାସେସ୍ ଦଉଛ, ଶିଖଉଛ?
ମୁଁ ଏପର୍ଯ୍ୟନ୍ତ ଶିଖେଇନି କାହାକୁ। ମୁଁ ଶିଖେଇବାକୁ ଚାହୁଁନଥିଲି, because ମୁଁ ଜାଣିଛି ମୁଁ ନିଜ କାମକୁ ନେଇକି ଏତେ ପ୍ୟାସନେଟ୍, ଯଦି ମୁଁ କାହାକୁ ଶିଖେଇବି ମୁଁ ଭଲସେ ଶିଖେଇବି। ମୁଁ ଏମିତି ଜଷ୍ଟ ପଇସା ନେବା ପାଇଁ ମୁଁ ଡାକିକି ଟିକେ ଟିକେ କରିକି ଛାଡ଼ି ପାରିବିନି, ମୋର ହେବନି। ସୋ ମୁଁ makeup classes, grooming classes start କରିନି। ମୋତେ ବହୁତ ରିକ୍ୱେଷ୍ଟ ଆସେ। ଇଭେନ୍ if ମୁଁ ଆଜି ସକାଳେ ବି ସ୍କ୍ରୋଲ୍ କରୁଥିଲି ତ ଏତେ ଲୋକ କୁହନ୍ତି ମେକଅପ୍ ଶିଖିବା ପାଇଁ, ଜାଣିବା ପାଇଁ, ଗ୍ରୁମିଂ। I think ମୁଁ ହେଲ୍ପ କରିବା ପାଇଁ ସବୁବେଳେ ରେଡ଼ି ଥାଏ ନିଜ ୟୁଟ୍ୟୁବ୍ ଥ୍ରୁରୁ ୟା ନିଜ ଭିଡ଼ିଓଜ୍। ମୁଁ ଯେତିକି ଜାଣିଛି ମୁଁ ଟ୍ରାଏ କରେ ଲୋକ ସେ ବେସିକ୍ଟା ଜାଣନ୍ତୁ।
ବଟ୍ don't you ଫିଲ୍ କି ଗୋଟେ ଗ୍ରୁମିଂ କ୍ଲାସ୍ ଓଡ଼ିଶାରେ ଦରକାର?
ୟେସ୍, ହୁ ନୋଜ୍, ବହୁତ ଜଲ୍ଦି ହବ ବୋଲି।
ନାଇଁ, ତମେ କରିବ ଯଦି ହିଁ ତ ହବ ନା। ଏନି ପ୍ଲାନ୍, ଫ୍ୟୁଚର ପ୍ଲାନ୍ କରିବାର ଗ୍ରୁମିଂ କ୍ଲାସ୍?
I think ଯେତେବେଳେ ମୁଁ ଠିଆ ହେଇପାରିବିନି 8 ଘଣ୍ଟା, 12 ଘଣ୍ଟା, ମୁଁ ସେୟା ହିଁ କରିବି, because ମୁଁ ଜାଣିଛି ବ୍ରାଇଡାଲରେ ମୁଁ ଯେଉଁ ମୋର
ଗୋଟେ ବ୍ରାଇଡାଲ କେତେ ଟାଇମ୍ ତଥାପି ଯାଏ?
ଗୋଟେ ବ୍ରାଇଡାଲ ଖାଲି ମେକଅପ୍ 15 to 20 minutes max.
ମାନେ ଫେସ୍ ମେକଅପ୍?
Yes.
ଆଚ୍ଛା, overall costume and jewellery?
1 hour 15 minutes, but ଆମେ ଟାଇମ୍ ଦଉ ମେକଅପ୍କୁ ସେଟ୍ ହେବା ପାଇଁ। ମୁଁ ଯେପର୍ଯ୍ୟନ୍ତ ସାଟିସ୍ଫାଏ ନ ହେଇଛି, ମୁଁ ମୋ କ୍ଲାଇଣ୍ଟକୁ ଛାଡ଼େନି। ସୋ ମୁଁ ପିକ୍ଚର୍ସ ବି ନିଏ। ମୋତେ ପିକ୍ଚର୍ସ ନେବା, ବ୍ରାଇଡ୍ ମାନଙ୍କ ପିକ୍ଚର ନେବା ମୋ ପ୍ୟାସନ୍, ଲାଇକ୍ ଏତେ ସୁନ୍ଦର ଦେଖାଯାନ୍ତି।
ମାନେ ସେ ଯୋଉ ଫଟୋଗ୍ରାଫି ଗୁଡ଼ା ଆମେ ଇନଷ୍ଟାଗ୍ରାମରେ ଦେଖୁ, ଫଟୋଜ ଗୁଡ଼ା, that's click by you?
Yes.
O wow, ତାହେଲେ ରୋମା କେବଳ ଗୋଟେ ମାନେ ମେକଅପ୍ ଆର୍ଟିଷ୍ଟ ସେ ଗୋଟେ ଭଲ ଫଟୋଗ୍ରାଫର ବି।
ମୋ ବାବାଙ୍କଠୁ ମୋତେ ଏଇଟା ସ୍କିଲ୍ ମିଳିଛି। ମୋ ବାବା is Asom photographer.
ବାବା କ'ଣ କରନ୍ତି? ଫଟୋ?
ମାଇ ନା business, no, businessman. ମୋ ବାବାଙ୍କର ହବି ହେଲା ଫଟୋଗ୍ରାଫି।
Photography.
ସେ ନିଜେ ବି ସେଲ୍ଫି ନିଅନ୍ତି ଆଉ ସମସ୍ତଙ୍କୁ କ୍ଲିକ୍ କରନ୍ତି।
ଯେମିତି ସମସ୍ତଙ୍କ ପଛରେ ମାନେ ୱେଲ୍ ୱିଶର ତ ଅଛନ୍ତି ଅବଭିୟସଲି, ଗୋଟେ ଗଡ୍ ଫାଦର ଥାଏ, ଜଣେ ଇନ୍ସପିରେସନ୍ ଥାନ୍ତି, ଯାହା ଇନ୍ସପିରେସନ୍ ଆଜି ତମେ ଏତେ ସାରା ଆଚିଭମେଣ୍ଟସ୍ ପାଇପାରିଛ। ଦେନ୍ ରୋମାର ଇନ୍ସପିରେସନ୍ କିଏ?
ରୋମାର ଇନ୍ସପିରେସନ୍ ମୋର ସାନ ଭଉଣୀ। ମୋର ସାନ ଭଉଣୀ, ଯେତେବେଳେ ମୁଁ ଷ୍ଟାର୍ଟିଂରୁ ବି ମେକଅପ୍ କରୁଥିଲି ଆଣ୍ଡ ଯେତେବେଳେ ମୁଁ ଧୀରେ ଧୀରେ ପୋଷ୍ଟ କରିବା ଷ୍ଟାର୍ଟ କଲି, ସବୁ କରିବା ଷ୍ଟାର୍ଟ କଲି, I think ମୋ ସାନ ଭଉଣୀ ମୋତେ ବହୁତ ପୁଶ୍ କରେ। ତାକୁ ଲାଗେ କି ନା ମୋତେ ତ ଟପ୍ରେ ହେବା କଥା, पता नहीं क्यों। ତାକୁ ଲାଗେ କି ନା I am ତୋପ, इसको ତ ପୁରା ଇଣ୍ଡିଆରେ ସମସ୍ତେ ଜାଣିବା କଥା। ଆଣ୍ଡ ଇଭେନ୍ if ଯଦି ମୋ ପୋଷ୍ଟକୁ କିଏ ସେୟାର ନ କରିଥିବ, ଲାଇକ୍ ନୋ ଯାହାକୁ ମୁଁ ଟ୍ୟାଗ୍ କରେ, जैसे कि Huda Beauty I am trying to tag, ତ ସେ ପୋଷ୍ଟ କରେନି, ତ ସି is like କାହିଁ କରୁନି, ତାକୁ କରିବାକୁ ପଡ଼ିବ, ଏ ବର୍ଷ ତ କରିବାକୁ ପଡ଼ିବ। ତ ସେ ମୋତେ ବହୁତ ପୁଶ୍ କରେ, ଆଇଡ଼ିଆସ୍ ଦିଏ କି ଦେଖ ଏଇଟା ଇଏ କରିଛି ନୂଆ, ତ ଟ୍ରାଏ କର। I think I am blessed. ମୋର ଇଭେନ୍ ସବୁ ଭଉଣୀମାନେ ମୋର, ଆମେ ଚାରି ଭଉଣୀ ଆଣ୍ଡ ଗୋଟେ ଭାଇ ଆଣ୍ଡ ମୋର କଜିନ୍ସ ବହୁତ। ସୋ ଆମର ବହୁତ ବଡ଼ ଫ୍ୟାମିଲି, ଆମେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରୁ। ଦ ସରାଉଣ୍ଡିଂ ମୋର ଏତେ ସୁନ୍ଦର।
ତ ଏକ୍ସପେରିମେଣ୍ଟଟା ପୁରା ଫ୍ୟାମିଲିରେ ହିଁ ହେଇଯାଏ ସମସ୍ତଙ୍କ ଉପରେ।
ସମସ୍ତଙ୍କ ଉପରେ। ସୋ
ମାନେ ତ ରୋମାଙ୍କ ଭଳି ଆଉ କାହାର ପ୍ୟାସନ୍ ଅଛି ଏମିତି ଘରେ ମେକଅପ୍ ପାଇଁ?
ଏବେ ତ କ'ଣ ସବୁ ବାହାରିଲେଣି ଗୋଟେ ଗୋଟେ ମେକଅପ୍ ଆର୍ଟିଷ୍ଟ ହବାକୁ। I don't know what. ମତେ ତ ଲାଗୁଛି
ସମସ୍ତେ ଘରେ ତୁମକୁ ଲାଇଭ୍ ଦେଖୁଥିବେ, ଗଲେ ଗାଳି
ସେମାନେ ଜାଣିଛନ୍ତି ମୁଁ ସତ କହୁଛି। ମୋର ବଡ଼ ଦିଦି ଯିଏ ଆକାଶ ଭାଇ ମୋର ଜିଜୁ ତାଙ୍କର wife Subhrajyoti, ସେ ଏତେ ଅସମ ମେକଅପ୍ କଲାଣି।
wife, Shubhra.
ମୋ ସାନ ଭଉଣୀ, she is doing makeup, ଏତେ ଅସମ। ମତେ ଲାଗୁଛି କି ମେ ବି ଫ୍ରାଞ୍ଚାଇଜିସ୍ ବହୁତ ଆସିଯିବ ନିଜ ଘରୁ ଭିତରୁ।
ଆଚ୍ଛା, ଯୋଉଠି ରୋମା ଆଟେଣ୍ଡ କରିପାରିବେନି, ସେଇଠି ତାଙ୍କ କଜିନ୍ ଆଉ ସିଷ୍ଟର ମାନେ ଆଟେଣ୍ଡ କରିବେ?
ନା, ମୁଁ ମୋ ବ୍ରାଇଡ୍ କାହାକୁ ଦେବିନି। ସେମାନେ ତାଙ୍କର ଅଲଗା ଦେଖନ୍ତୁ କୋଉଠି, but they are very good. ଏବେ ବହୁତ ଭଲ କରିଛନ୍ତି। I think ବହୁତ ଲୋକ ଟ୍ରାଏ କରିଛନ୍ତି ମେକଅପ୍, ବହୁତ ସୁନ୍ଦର କରିଛନ୍ତି। Even I like your makeup.
Okay, thank you. ଏଇଟା ମୋର ମେକଅପ୍ ଆର୍ଟିଷ୍ଟ ପିଙ୍କି, ସେ କରିଛନ୍ତି। ସେ ବି ବହୁତ ଭଲ ମେକଅପ୍ ଦିଅନ୍ତି। ଏନିୱେ, ଯଦି ଆମେ ଦେଖିବା ଓଡ଼ିଶାକୁ ଗୋଟେ କାହାବତ ରହିଯାଇଛି କି ଓଡ଼ିଶା ସବୁଥିରେ ପଛୁଆ, ସବୁଥିରେ ପଛୁଆ।
କିଏ କହିଲା?
ତଥାପି ଯୋଉଠି ଆମେ ବାହାରକୁ ଯାଉଛେ, କମ୍ପିଟ୍ କରୁଛେ, ଏବେ ତ ଦେଖିଲେଣି ଡାନ୍ସ ନେଇକି, ମେକଅପ୍ଠୁ ନେଇକି, ମାନେ ଏନି ଇଭେଣ୍ଟ ଯୋଉଥିରେ ହେଉଛି, ଓଡ଼ିଶା ଆଗେଇଲାଣି। କିନ୍ତୁ ଯୋଉ ଏବେ ପ୍ରୁଭ୍ କରିବାର ଗୋଟେ ନିଶା ୟଙ୍ଗଷ୍ଟାରଙ୍କ ଭିତରେ ଚଢ଼ି ଯାଇଛି, do you feel how it will maintain?
ମୁଁ ଅବଭିୟସଲି ଲାଇକ୍ ଆମେ ମୁଁ ହେଇଯାଉ, there are food bloggers, there are beautiful bloggers, କାଫି ମେକଅପ୍ ଆର୍ଟିଷ୍ଟ, ସମସ୍ତେ we all are trying କି ନା ଆମେ କାଫି ଦୂର ପର୍ଯ୍ୟନ୍ତ ଲାଇକ୍ ନୋ ଷ୍ଟେଟମେଣ୍ଟ ବନାଉ ପୁରା କଣ୍ଟ୍ରି ୱାଇଡ୍, ୱାର୍ଲଡ ୱାଇଡ୍। ଗୋଟେ ଛୋଟ ଇନସିଡେଣ୍ଟ ମୁଁ କହିବି। ଲାଷ୍ଟ ଟାଇମ୍ ମୁମ୍ବାଇରେ ମୋତେ I was so disheartened, କାହିଁକି ନା ମୁଁ ଯେତେବେଳେ ମୁମ୍ବାଇରେ ମୋ କ୍ଲାସେସ୍ ନଲ୍ରେ ଥିଲି, ତ I made ନୂଆ ସାଙ୍ଗମାନେ ହେଲେ, ତ ମୁଁ ତାଙ୍କୁ କହେ, ସେମାନେ ମୋତେ ପଚାରିଲେ କେଉଁଠୁ, ତ ମୁଁ କହିଲି ଓଡ଼ିଶା। ସେ କହିଲେ କି "Okay, which country?" And no, it was not something to laugh on. ମୋର ମୁହଁ ଉତରି ଯାଇଥିଲା ସେତେବେଳେ। ମୁଁ କହିଲି କି "Are you from India?" ସେ କହିଲା କି "Yes." ମୁଁ କହିଲି କି "Which state?" ସେ କହିଲା କି "ହରିୟାଣା।" କହିଲେ, "Where is it?" ମୁଁ କହିଲି କି "मुझे जीपीएस में बताओ, मैं तुमको मेरा स्टेट बताती हूँ ना।" You know କେତେ IITians, କେତେ କ୍ୱାଲିଫାଇଡ୍ ଡକ୍ଟର୍ସ ଆମର ଓଡ଼ିଶାରୁ। ମୁଁ କୋଉ ଷ୍ଟେଟ୍କୁ ପ୍ରମୋଟ୍ କରୁନି, we are Indians, but ଏତିକି ବେସିକ୍ ନଲେଜ ତ ହବା କଥା କି କୋଉ କମ୍ ଅନ୍ ୟାର, ମୁଁ ଓଡ଼ିଶାରୁ and I am really proud of ମୁଁ I can't take କି ନା କି ଏମିତି କହିଦେବ କି ଓଡ଼ିଶା କୋଉ କଣ୍ଟ୍ରି, ଏତେ ତ ଡମ୍ ହବା କଥା ନୁହଁ।
Proud କି ମୁଁ ଓଡ଼ିଶାରୁ, ନିହାତି ନିହାତି।
ଆଉ ମୁଁ ବାହାରେ ଗଲେ I make sure ମୁଁ ଓଡ଼ିଆରେ କଥା ହୁଏ। ମତେ ବହୁତ ମଜା ଲାଗେ।
ଦରକାର, ଓଡ଼ିଶା ପାଇଁ ନିଜକୁ ଗର୍ବ ଦରକାର, ଫିଲ୍ କରିବା ଦରକାର। ଆଉ କ'ଣ ରୋମା ଫ୍ୟୁଚର ପ୍ଲାନ୍ ଅଛି ଏବେ?
ଫ୍ୟୁଚର ପ୍ଲାନ୍ସ ଜେସେ ମେକଅପ୍ ଛଡ଼ା ମୁଁ ଆଉ କିଛି ଭାବି ପାରୁନି।
ମେକଅପ୍ ଛଡ଼ା ଆଉ କ'ଣ ପ୍ଲାନ୍?
ମେକଅପ୍ ବିନା ମୁଁ କିଛି ଭାବିନି ଆଜି ପର୍ଯ୍ୟନ୍ତ। ମୁଁ ଯାହା ବି କରିବି, makeup will be a part of it. ମାନେ ତାକୁ ଛାଡ଼ିକି I don't think ମୁଁ କିଛି ଅଲଗା କରିବି which is not makeup. ଯେତେ ଯେମିତି ମୁଁ କହିଲି, ଯେପର୍ଯ୍ୟନ୍ତ ଅଣ୍ଟା ଠିକ୍ ଅଛି, ଠିଆ ହେଇପାରିବି, ବୁଢ଼ୀ ନ ହେଇଛି, ସେପର୍ଯ୍ୟନ୍ତ ଠିଆ ହେଇକି ମେକଅପ୍ କରିବି ବ୍ରାଇଡଲ୍ ମାନଙ୍କର। ଲାଇକ୍ I try କି ଯେତେ ଝିଅମାନଙ୍କୁ ସୁନ୍ଦର ବନେଇ ପାରେ, like they are very beautiful, I am sure, on their special day.
ଆଚ୍ଛା, ଜାଣିବା ରୋମା କ'ଣ କ'ଣ ଖାଇବାକୁ ପସନ୍ଦ କର ରୋମା?
ମୁଁ I like pakhala.
ମିଛ କହିଲ।
I swear, ପଖାଳ ମତେ ବହୁତ ଭଲ ଲାଗେ। ମୁଁ ଖାଇପାରିନି, କାହିଁକି ନା ପେଟ ବାହାରିଯିବ ମତେ ଲାଗେ।
ଏବେ ଶୋ ପରେ ପଖାଳ ଦବା ଆମେ ତାଙ୍କୁ ଖାଇବା ପାଇଁ।
ମତେ ବହୁତ ଭଲ ଲାଗେ, ବଟ୍ ମୁଁ ଆଭଏଡ୍ କରେ ବେଶୀ। ଅବଭିୟସଲି ଖାଇ ହବନି ଖରା ଦିନ ତ, it's like a thing that obviously and chicken.
ପଖାଳ ଭାତ ସହିତ?
ନା, ବହୁତ ଖରାପ ଶୁଭା ଯାଉଛି ସେମିତି। ଚିକେନ ଏନି ଟାଇମ୍, ମତେ କେବେ ବି ଚିକେନ ଦେଇଦେବ, ଚିକେନ ନାଁରେ ମତେ କୁଆଡ଼େ ବି ନେଇଯାଅ, ମୁଁ ପଳେଇବି, କିଛି ନାହିଁ, ବଟ୍
ମେନି ଟାଇମ୍ସ ମୁଁ କେଏଫସି ରେ ଦେଖିଛି, ନୋ ଡାଉଟ୍। ଆଚ୍ଛା, ଚିକେନ ଖାଇବାକୁ ଭଲ ଲାଗେ ଆଉ ପଖାଳ, ଦେଶୀରେ ପଖାଳ ଭଲ ଲାଗେ?
ବହୁତ। ୟେସ୍, ଓଡ଼ିଆ ଖାଦ୍ୟରେ ପଖାଳ is like
ଖାଲି ଖାଇ ଜାଣ ନା ବନେଇ ବି ଆସେ ତମକୁ?
ବନେଇ ଜାଣେ, ବେସିକ୍ ଖାଇବା ମୁଁ ଜାଣେ। ମତେ ଯୋଉଟା ଇଣ୍ଟରେଷ୍ଟିଂ ଲାଗେ ମୁଁ ବହୁତ ବନାଏ। ମତେ ଭାତ ଡାଲି ବନେଇବା ଭଲ ଲାଗେନି, ଟୁ ବି ଅନେଷ୍ଟ। ମତେ ଲାଗେ ସେ ବହୁତ ବେସିକ୍।
ମାନେ ଖାଇବାରେ ବି ଏକ୍ସପେରିମେଣ୍ଟ କର?
ହଁ, କିଛି ଗୋଟେ ଏମିତି ଏମିତି ମତେ ଖାଲି ଖୁଜଲି होता, କିଛି ଗୋଟେ ଡିଫରେଣ୍ଟ ହେଇଯାନ୍ତା କି
କିଛି ଗୋଟେ mix up କରିବି, ଗୋଟେ
इधर से उधर से थोड़ा थोड़ा डाल के कुछ बनाओ, फिर पिक्चर, एंड सबसे इंपॉर्टेंट जिसमें पिक्चर्स अच्छे आने चाहिए, टेस्ट जहाँ भी हो, पिक्चर्स ଭଲ ଆସିବା କଥା, ଇନଷ୍ଟାଗ୍ରାମରେ ଯିବା କଥା।
ଚଲୋ, ଇନଷ୍ଟାଗ୍ରାମରେ ତ ଯୁଗ ହେଇଗଲା। ତଥାପି ରୋମା କେତେ ଟାଇମ୍ ସ୍ପେଣ୍ଡ କର ଇନଷ୍ଟାଗ୍ରାମରେ?
କେତେ ଟାଇମ୍ ସ୍ପେଣ୍ଡ ନ କରେ ପଚାର।
ମୁଁ ସବୁବେଳେ ଥାଏ।
ଥାଅ।
Yes.
ମାନେ ତୁମେ ସବୁ ତୁମର ଯୋଉ ଫଲୋଅର୍ସ ଥାନ୍ତି, ଯୋଉମାନେ ତୁମକୁ ସଜେସନ ମାଗନ୍ତି, ଟାଇମ ଦିଅ ତାଙ୍କୁ?
ବହୁତ ଟ୍ରାଏ କରେ। ଯଦି ସମସ୍ତେ ଦେଖୁଥିବେ ତ ଜାଣିଥିବେ, ମୁଁ ବହୁତ ଟ୍ରାଏ କରେ କି ସେଇଥିପାଇଁ ମୁଁ କ'ଣ କରେ, କ୍ୱେଶ୍ଚନ୍ ଆନ୍ସର ଯାହା ବି ଥାଏ ଷ୍ଟୋରିରେ କରିଦିଏ, ତାକି ନା ସମସ୍ତେ ଯେଉଁମାନଙ୍କର ବି କନସର୍ନ ଥାଉ ସମସ୍ତେ ଦେଖିପାରୁ।
ସମସ୍ତେ ଜାଣିପାରିବେ।
ଆଣ୍ଡ ଟୁ ବି ଅନେଷ୍ଟ, ଦିନରେ ଯଦି ଆପଣଙ୍କୁ 500, 600 messages regular, ଆଉ ଯାହାକୁ ମେସେଜ କରିବି ସେ ପୁଣି ରିପ୍ଲାଏ କରିବେ, ତ ଏତେ ମେସେଜେସ୍ ଥାଏ, ହ୍ୟୁମାନଲି ପସିବଲ୍ ହୁଏନି କି ସମସ୍ତଙ୍କୁ ଆନ୍ସର କରିବା। ବଟ୍ ମୁଁ ବହୁତ ଟ୍ରାଏ କରେ କି ସମସ୍ତଙ୍କୁ ଆନ୍ସର କରିପାରେ।
ଆଚ୍ଛା ରୋମା, ଗୋଟେ ବ୍ୟୁଟି ଟିପ୍ସ ନେବାକୁ ଚାହିଁବି।
Yes.
ଏବେ ଯଦି ଦେଖିବା ଆମେ, ବହୁତ ହେୟାର ଫଲ୍ ହେଉଛି, ସମସ୍ତଙ୍କର ହେୟାର ଫଲ୍ ହେଉଛି। ମୋତେ କହିପାରିବ ହେୟାର ଫଲ୍ର ରିଜନ୍ କ'ଣ ଫର୍ଷ୍ଟ?
ହେୟାରଫଲ୍ର ରିଜନ୍ ବହୁତ କିଛି ଥାଏ। ଦ ବଡ଼ ରିଜନ୍ ଯେଉଁଟା ମୋତେ ଲାଗେ ଇଜ୍ କି ଆମେ ଜାଣିପାରୁନା କେବେ ୱାଶ୍ କରିବାର ଅଛି।
ଆଚ୍ଛା, ତ କୁହ କେମିତି ୱାଶ କରିବା ଦରକାର?
That is very I think wash କରିବାର କିଛି ପର୍ଟିକୁଲାର ଡେଟ୍ ସେଟ୍ କରିକି ରଖିବା କଥା କି ମୁଁ ନା Wednesday to Wednesday hair wash କରେ ଆଣ୍ଡ ୱେଡନେସଡେ, ଫ୍ରାଇଡେ, ସଣ୍ଡେ ଏତିକି ମୁଁ ୱାଶ୍ କରିବି। ତା ପୂର୍ବରୁ ଯଦି ହେୟାର ଲିଟରାଲି ସ୍ମେଲ୍ ବି କରୁଛି ତ ବି I'm not gonna wash. ସେଇଟା କରିବା କଥା ନୁହଁ। I think ନିଜକୁ ଫିଲ୍ ହେବା ଦରକାର କି ମୋର ହେୟାର ଖରାପ, ଲାଇକ୍ ଯଦି ମୁଁ ଟ୍ରାଭେଲ୍ କରୁଛି, ଅବଭିୟସଲି ମୋର ହେୟାର ବେଶୀ ଖରାପ।
ଚିପଚିପା ହେଇଯିବ।
ୟେସ୍, ତ ସେତିକି କ୍ଲିନ୍ ରଖିବା। Hair is all about hygiene. ନିଜର ହାଇଜିନ୍ ଯେତେ ମେଣ୍ଟେନ୍ କରିବେ ସେତେ that will be like no effective. First ଜିନିଷ, ଯଦି ହେୟାର ଫଲ୍ ବନ୍ଦ ହେବାର ଅଛି, ନିଜ ହେୟାରକୁ କ୍ଲିନ୍ ରଖନ୍ତୁ।
କ୍ଲିନ୍, ଦେନ୍?
ୟେସ୍, उसके बाद ତାପରେ ଯେମିତି ହେୟାର କେୟାର ଆସିଯାଏ, ସାମ୍ପୁଜ, ପ୍ରପର ସାମ୍ପୁ ୟୁଜ୍ କରିବା, କଣ୍ଡିସନର ୟୁଜ୍ କରିବା is very important.
ଆଚ୍ଛା, ପ୍ରାୟ ମାନେ ଆମେ କେମିତି କଣ୍ଡିସନରଟା ୟୁଜ୍ କରିବା ଦରକାର? ମାନେ ୱେଟ୍ ହେୟାର, ମାନେ ଚୁଟି, ଓଦା ଚୁଟିରେ କଣ୍ଡିସନର ଲଗେଇକି ତାକୁ ୱାଶ କରିବା ଦରକାର?
Yes.
କେତେ ଟାଇମ୍ ରଖିବା ଦରକାର?
ଯେତେ ଅଧିକ ରଖିବେ ସେତେ ଭଲ, ଲାଇକ୍ ଆଟଲିଷ୍ଟ 15।
ପୁରା ଛାଡ଼ିଦେବ ଯଦି?
ଯଦି ଆପଣ ନାହିଁ, ମୁଁ କ'ଣ କରେ, ଲାଇକ୍ ସବୁ ଟାଇମ୍ରେ 5 ମିନିଟ୍ସ, 5 ମିନିଟ୍ସ ଏମିତି ରଖେ। ବଟ୍ ସପ୍ତାହରେ ଗୋଟେ ଦିନ ଏମିତି ଥାଏ, ଦୋ I am blessed with କି ମୋର ସ୍ପା ଅଛି ତ ତଳକୁ ନିଜେ ପଳାଏ, ବଟ୍ ଯେତେବେଳେ ମୁଁ ବାହାରେ ଟ୍ରାଭେଲ୍ କରେ, ଗୋଟେ ଦିନ ମୁଁ ଏମିତି କରେ କି ଟୋଟାଲ୍ 15 ମିନିଟ୍ସ ମୁଁ ଲଗେଇକି ରଖିଦିଏ। ସ୍କାଲ୍ପରେ ଲଗେଇବେନି, ଡାଣ୍ଡ୍ରଫ୍ ହେବ। ନିଜେ I think ଯେତେ
ମାନେ ରୁଟ୍ରୁ ଛାଡ଼ିକି ଟିକେ ତଳକୁ ପୁରା।
ଆକ୍ଚୁଆଲି ଯୋଉ କଣ୍ଡିସନରର ୟୁଜ୍ ଥାଏ ସେଇଟା ତଳ ହେୟାରରେ ହିଁ ଥାଏ।
ଆଉ ଯୋଉ ହେୟାର ଯୋଉ ସ୍ପ୍ଲିଟ୍ ଏଣ୍ଡସ ହଉଛି କି ଏବେ ତ ମାର୍କେଟରେ ପୁରା ମାନେ ଟ୍ରେଣ୍ଡ ଚାଲିଛି, ଷ୍ଟ୍ରେଟନିଂ ସ୍ମୁଥନିଂ ର ଟ୍ରେଣ୍ଡ ଚାଲିଛି, କିନ୍ତୁ କରିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ତାକୁ ମେଣ୍ଟେନ୍ ବହୁତ Important.
ସବୁ conditioner। Maintain କରିବା ବହୁତ important.
ତ ତାକୁ ମେଣ୍ଟେନ୍ କରିବା ଲାଗି କ'ଣ ଟିପ୍ସ କହିବ? ମାନେ straightening?
ମୁଁ Yes, ମୁଁ ସମସ୍ତଙ୍କୁ କୁହେ କି ଷ୍ଟ୍ରେଟନିଂ ପାଇଁ କାହାର ହେୟାର ଫଲ୍ ହୁଏନି। ଷ୍ଟ୍ରେଟନିଂ ପରେ ଆପଣ କ'ଣ କରନ୍ତି ତା ପାଇଁ ହୁଏ। ଆପଣ ଷ୍ଟ୍ରେଟନିଂ କଲେ, ଓକେ ଫାଇନ୍, ମୋର hair is silky smooth and straight, ମୁଁ ଆଉ କିଛି କରିବିନି, ଲାଇକ୍ ଷ୍ଟ୍ରେଟ୍ ତ ଅଛି, ସିଲ୍କି ତ ଦେଖାଯାଉଛି, like it's very smooth, shiny, କ'ଣ କରିବି ଆଉ? ବଟ୍ ଯେତେବେଳେ ଆପଣ ନିଜ ହେୟାରକୁ କିଛି ଏକ୍ସଟ୍ରା କେମିକାଲ ଫୋର୍ସ କରୁଛନ୍ତି କି ନା ତୁ ବଙ୍କା ଅଛୁ, ସିଧା ହ, ତ ଅବଭିୟସଲି ତାକୁ ସେତିକି କେୟାର ବି ଦେବେ।
ସେତେବେଳେ ହିଁ split ends, ଆଚ୍ଛା। ଆହୁରି ରୋମା, ଆମେ ଆଗକୁ ଆହୁରି ଢେର ସାରା କଥା ହବା। ଯେମିତି ଆଜି ଆମ ସହିତ ଗେଷ୍ଟ ଅଛନ୍ତି ରୋମା, ଆମେ ତାଙ୍କ ସହିତ ଆହୁରି ଢେର ସାରା ଚଟପଟା ମଜେଦାର କଥା ତ ହବା, ଆପଣମାନେ ଜାଣିପାରିବେ ଆହୁରି ଅନେକ ବ୍ୟୁଟି ଟିପ୍ସ। ତେବେ ଏବେ ସମୟ ଯାଇଛି ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଫେରିବି। Welcome back after this short commercial break. ଯେମିତି ଏଇ ସାଟରଡେ ସ୍ପେଶାଲ ଡେରେ ଆଜି ଆମର ଗେଷ୍ଟ ଅଛନ୍ତି ରୋମା ଦ ବ୍ୟୁଟିସିଆନ୍, ତ ତାଙ୍କ ସହିତ ଆହୁରି ଆମେ ଢେର ସାରା କଥା ହେବା। ଚାଲନ୍ତୁ ଦେଖିବା, ତାଙ୍କୁ ପଚାରି। ହ୍ୟାଲୋ ରୋମା, କ'ଣ ସବୁ ବ୍ରାଣ୍ଡ ପ୍ରଡକ୍ଟ ୟୁଜ୍ କରିବାକୁ ପ୍ରିଫର କର ତମେ ସ୍ପେଶାଲି?
ମୁଁ ଆକ୍ଚୁଆଲି କାଫି ଇଣ୍ଟରନ୍ୟାସନାଲ ବ୍ରାଣ୍ଡସ୍ ୟୁଜ୍ କରେ। ନାଇଁ, ନିଜ ଉପରେ, ନିଜ କ୍ଲାଇଣ୍ଟ ଉପରେ ମୁଁ ଟ୍ରାଏ କରେ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଇଣ୍ଡିଆରେ ଆଭେଲେବଲ୍ ଥାଏ। ଜୈସେ କି ମୋତେ ମ୍ୟାକ୍ ବହୁତ ଭଲ ଲାଗେ, ବବି ବ୍ରାଉନର ସବୁ ଜିନିଷର କିଛି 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 ଜିନିଷ ମୋତେ ଭଲ ଲାଗେ। ନଟ୍ କି ନା ମ୍ୟାକ୍ ଭଲ ଲାଗୁଛି ମତଲବ ମ୍ୟାକ୍ର ସବୁ କିଛି।
ତ entire Mac ର ସବୁ।
ନୋ, ମୁଁ ସେମିତି କରେନି। ମୁଁ ବହୁତ ମିକ୍ସ ଆଣ୍ଡ ମ୍ୟାଚ୍ କରେ। ଲାଇକ୍ जैसे ମୁଁ କହିଲି, ମେବଲିନ୍ର ମୋତେ ପ୍ରଡ଼କ୍ଟ ବହୁତ ଭଲ ଲାଗେ, ଏତେ ଶସ୍ତା, ଏତେ ସୁନ୍ଦର। Maybelline is beautiful.
ମେବଲିନ୍ର କ'ଣ ୟୁଜ୍ କର ସ୍ପେଶାଲି?
ମୋତେ ମେବଲିନ୍ର ଫାଉଣ୍ଡେସନ୍ ବହୁତ ଭଲ ଲାଗେ, ବହୁତ। ଫିଟ୍ ମି ଫାଉଣ୍ଡେସନ୍ ମୋର ଫେଭରେଟ୍ ଆକ୍ଚୁଆଲି। ମୋତେ ବହୁତ ଭଲ ଲାଗେ ମେବଲିନ୍ ଫାଉଣ୍ଡେସନ୍। ଆଣ୍ଡ ମେବଲିନ୍ର I think mascara ବହୁତ ଭଲ ଲାଗେ, କଲୋଜଲ କାଜଲ, ଲାଇକ୍ ମସ୍କାରା, ସରି, କଲୋଜଲ କାଜଲ ମୁଁ ୟୁଜ୍ କରେ ଆଣ୍ଡ ତାର ୟା ତ ମସ୍କାରା ବି it's like really good, ମୋତେ ବହୁତ ଭଲ ଲାଗେ ସେଟା। ଲରିଏଲ୍ର ଲିପଷ୍ଟିକ୍ସ ଆର୍ ଭେରି ବ୍ୟୁଟିଫୁଲ୍, ମୋତେ ବହୁତ ଭଲ ଲାଗେ ଲରିଏଲ୍ ବି। ବାକି ମୁଁ ଟ୍ରାଏ କରେ।
ତମେ ବେସିକାଲି ଯଦି ମୁଁ ବି ଇନଷ୍ଟାଗ୍ରାମରେ ତମକୁ ଦେଖିଛି, ତମେ ବେଶୀ ଆଖି ଆଉ ଓଠ ଉପରେ କନସେନ୍ଟ୍ରେଟ୍ କର ବେଶୀ ତ।
ଦିଟା ରିଜନ୍ ଅଛି।
କ'ଣ ରିଜନ୍?
ଦ ଫର୍ଷ୍ଟ ରିଜନ୍ ହେଲା ମୋ ଆଖି ବହୁତ ଛୋଟ, ତ ମୋତେ କନସେନ୍ଟ୍ରେଟ୍ କରିବାକୁ ପଡ଼େ। ଆଉ ଗୋଟେ ରିଜନ୍ ହେଲା ମୋ ଓଠ ବହୁତ ବଡ଼, ସୋ ମୋତେ ସେଠି କନସେନ୍ଟ୍ରେଟ୍ କରିବାକୁ ପଡ଼େ। ତ ଗୋଟେ ଛୋଟ, ଗୋଟେ ବଡ଼, ତ ବାଲାନ୍ସ କଲାବେଳୁ କାଫି ଟାଇମ୍ ମୋର ଆଖି ଆଉ ଲିପ୍ସରେ ହିଁ ଯାଏ, ସୋ।
ତ ଦେଖିବା ଗୋଟେ ସୁନ୍ଦର ମେକଅପ୍, ଲିପ୍ ଆଉ ଆଖିର ଗୋଟେ ମେକଅପ୍ ସୁନ୍ଦରଟେ ଦେଖିନେବା।
White dress, she put a crown on top of my head. Said every king needs a queen in his bed. I said, "Hey girl, I'd like to stay here for a while, just you and I. Far from the places we can't get away."
Wow, ଏଇଟା କ'ଣ ହୁଡା ବିୟୁଟି ଥିଲା ବୋଧେ?
I think ମୁଁ ସବୁ ଜିନିଷ, ମତଲବ ସବୁ ବ୍ରାଣ୍ଡର ବେଷ୍ଟ ନୁଡ୍ ଲିପଷ୍ଟିକ୍ କରିଥିଲି। ତ ତା ଦେହରେ ହୁଡା ଥିଲା, ଜେଫ୍ରି ଷ୍ଟାର ଥିଲା, I think କାଫି ସ୍ମାସ୍ ବକ୍ସ ଥିଲା, ବହୁତ ଗୁଡ଼ା ବ୍ରାଣ୍ଡ ଥିଲା, ତାର best of nude lipstick.
Nude lipstick, wow. ମାନେ complexion is very important as per your dress combination and all.
ବହୁତ ଇମ୍ପର୍ଟାଣ୍ଟ, ବହୁତ ବେଶୀ। ଆଟଲିଷ୍ଟ ଯେତେବେଳେ ଆପଣ ଲିପଷ୍ଟିକ୍ ଚୁଜ୍ କରନ୍ତି ୟା ଫିର୍ କିଛି ବି ମେକଅପ୍ ଲଗେଇବା ପୂର୍ବରୁ ନିଜ କମ୍ପ୍ଲେକ୍ସନ୍, ନିଜର ଡ୍ରେସଅପ୍, ଗେଟଅପ୍, ସବୁ ଜିନିଷ, କେଉଁ ଜାଗାକୁ ଯାଉଛନ୍ତି ସେଇଟା ବି ବହୁତ important.
Decide Important କରେ।
କେଉଁ ଓକେଜନ,
ଡ୍ରେସ୍ ଯେମିତି ମ୍ୟାଟର କରେ, ମେକଅପ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଏମିତି ନୁହେଁ କି ଯାଇ ତାଇ ମାନେ ଲାଇକ୍ ଟଚ୍ ଅପ୍ ନିଅ ଆଣ୍ଡ ଚାଲ, ସେମିତି ତ ଜମା ବି
କିନ୍ତୁ ଗୋଟେ ଜିନିଷ ଥାଏ ଯୋଉଟା କି ବେସିକ୍, ଯୋଉଟା କି କେବେ ବି କରିହବ।
ବେସ୍ ଯୋଉଟା ଥାଏ।
ନା, not the base, like ଗୋଟେ ବେସିକ୍ କଲର୍ ଥାଏ, ଗୋଟେ କଲର୍ ଯୋଉଟା କି ଆପଣ କେବେ ବି ଲଗେଇଲେ ଆପଣ ଭଲ ଲାଗିବେ। ସେଇଟା ଖୋଜିକି ବାହାର କରିବା ବହୁତ ଇମ୍ପର୍ଟାଣ୍ଟ।
କାହା ସ୍କିନ୍କୁ କୋଉଟା ମ୍ୟାଚ୍ କରୁଛି, ଏକ୍ଜାକ୍ଟଲି, ସେଇଟା ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା ରୋମା, ଯଦି ଦେଖିବା ଆମେ, ତମେ ମୁଭି ଦେଖିବାକୁ ପସନ୍ଦ କର?
ବହୁତ।
ମୁଭିରେ ଯେଉଁମାନେ ସବୁ ମେକଅପ୍ ହେଇଥାନ୍ତି, ଆମେ ବଲିଉଡ଼ ଯିବାନି, ଆମେ ଓଲିଉଡ଼ରେ ହିଁ କହିବା, don't you feel କି ନାଇଁ, ଇଏ ଏମିତି ମେକଅପ୍ ହେଇଥିଲେ ଭଲ ହେଇଥାନ୍ତା, ସେ ସେମିତି ହେଇଥିଲେ? ତୁମେ ବି ବହୁତ ସାରା ବୋଧେ କରିଛ ମୁଭିଜରେ ମେକଅପ୍।
I think ମୁଁ ନା, ମୁଁ ଆର୍ଟିଷ୍ଟ ମାନଙ୍କୁ କରିଛି, ବଟ୍ ମୁଭି ପାଇଁ ମୁଁ କାମ କରିନି। ମତେ ଲାଇକ୍ ନୋ, ମୁଁ ଟାଇମ୍ ହେଇନି ବି, ଇଭେନ୍ if ମତେ
ଏବେ ଯୋଉ ସବୁ ମେଗା ସିରିଏଲ, ଯେହେତୁ ଆମେ ଓଡ଼ିଶାରେ ରହୁଛେ ତ ସବୁ ବିଷୟରେ ତ ଜାଣିବା ଦରକାର ଆଉ ନିଜ ନଲେଜ ବି ସେୟାର କରିବା ଦରକାର। ଯୋଉ ସବୁ ମେଗା ସିରିଏଲ୍ସ ହଉଛି କି ଲାଇକ୍ ମୁଭିଜ୍ ବି ହଉଛି, ସେଥିରେ ଯେମିତି ସବୁ ମେକଅପ୍ ନେଉଛନ୍ତି, do you feel କି ସେଇଟା ତାଙ୍କୁ ପରଫେକ୍ଟଲି ସୁଟ୍ କରୁଛି? ତମକୁ ଫିଲ୍ ହୁଏ, ଟୁ ବି ଅନେଷ୍ଟ?
ମୁଁ ଏଇଠୁ ବାହାରକୁ ଯିବି, ତାପରେ ବ୍ଲାଷ୍ଟ।
ନା, ସେମିତି ନାହିଁ, ସତ କୁହ।
ଏମିତି ନାହିଁ କି ମୁଁ ଖାଲି କହିବି କି ଓଡ଼ିଆ ଇଣ୍ଡଷ୍ଟ୍ରି। ମୁଁ ଯେବେ ବି ମୁଭିଜ୍ ଦେଖେ, ହଲିଉଡ଼ର ତ କହିବିନି because they are like par excellence. So Bollywood, ଆମର ଓଲିଉଡ।
ଅବଭିୟସଲି ଇଦର ସେମାନେ କିଛି ଲଗେଇ ନଥିବେ, ପୁରା ନ୍ୟୁଡ୍ ଥିବେ।
ପୁରା।
ଏଲ୍ସ ଯଦି ପରଫେକ୍ଟ କମ୍ପ୍ଲେକ୍ସନ ଜାଣିଛନ୍ତି, ଦେନ୍ ଦେ ୟୁଜ୍, ବଟ୍ ଆମ ଇଣ୍ଡଷ୍ଟ୍ରି
ଆମର ଇଣ୍ଡଷ୍ଟ୍ରିରେ ଟିକେ ଏପଟ ସେପଟ ଏମିତି ଅଛି ଯୋଉଠିକି ମୁଁ ଦେଖିଛି, I really appreciate କି ବହୁତ ସୁନ୍ଦର ହେଇଛି ମେକଅପ୍। ଏମିତି ଜାଗା ବି ଅଛି କି ମୁଁ କାନ୍ଦି ପକାଏ ଲିଟରାଲି ହଲ୍ରେ କି କ'ଣ କରିଛ, why did, and ସେ ଝିଅଟା, ଆକ୍ଟ୍ରେସଟା ଏତେ ସୁନ୍ଦର।
ସୁନ୍ଦର ଥାଏ, ତାକୁ makeup ଦେଇକି ଖରାପ କରିଦିଅନ୍ତି।
ମୁଁ ନାଁ ତ କହିବିନି, ବଟ୍ ଏତେ ସୁନ୍ଦର ଥାଏ, ମୁଁ କି କ'ଣ କରିଦେଇଛ, ପ୍ଲିଜ୍ ଏମିତି କରନି, because ନା ଏତେ ଖରାପ ଇମ୍ପ୍ରେସନ୍ ଆସିଯାଏ ନା, ଲୋକ ଦେଖିଲେ କହିବେ କି ମୁଁ ମେକଅପ୍ କରିବିନି।
ହଁ, ଏକ୍ଜାକ୍ଟଲି।
କାହିଁକି ନା ମେକଅପ୍ର ମତେ ଯେତେବେଳେ ବି ବ୍ରାଇଡ୍ ଆସନ୍ତି, କୁହନ୍ତି କି ପ୍ଲିଜ୍ ସେ ଧଳା ଧଳା କରିବନି। କାହିଁକି ଏ ଡର ଅଛି ଲୋକଙ୍କର କି ଧଳା ଧଳା?
HD makeup କିଛି ଗୋଟେ ଥାଏ କି?
Yes, that is all about technique.
ସେଇଟା କ'ଣ ଆକ୍ଚୁଆଲି ମୁଁ ବି ଜାଣିନି।
Normally ଲୋକମାନେ ଏୟାର ବ୍ରଶ ବହୁତ ହୁଅନ୍ତି, ବଟ୍ ଲୋକମାନେ ଜାଣିନାହାନ୍ତି କି air brush for Odisha climate ବହୁତ ଖରାପ। କ୍ରାକ୍ କରିଯାଏ। Air brush is like the motion is like this. ଯେତେବେଳେ କି ଆମେ ଯେତେବେଳେ ବ୍ଲେଣ୍ଡିଂ, ୟେସ୍, ଯେତେବେଳେ ଆମେ ବ୍ଲେଣ୍ଡିଂ କରୁ, ଆମେ ଲିଟରାଲି ବ୍ଲେଣ୍ଡ ବାଉନ୍ସ କରୁ ସ୍କିନ୍ ଉପରେ।
Last କୁ finishing ପାଇଁ,
ସୋ ତା ଦେହରେ ବହୁତ କଷ୍ଟ ବି ହୁଏ ହାତକୁ and the result is far better than any air brush, ଯୋଉଟା ଲୋକ ଜାଣିପାରନ୍ତିନି। ସୋ ନର୍ମାଲ କ'ଣ ହୁଏ ନା, ଲୋକ ନା ସ୍କିନ୍କୁ ଗ୍ଲୋ ଯୋଉ ଆସେ ନର୍ମାଲି, ଯୋଉଟା କି ବହୁତ ସୁନ୍ଦର ଲାଗେ ହଲିଉଡରେ ଦେଖିବ, ସେମାନେ ସ୍କିନ୍ ତାଙ୍କର ଗ୍ଲୋ କରୁଥିବ ମେକଅପ୍ ହେଲେ ବି।
ମେକଅପ୍ କିନ୍ତୁ ନ୍ୟୁଡ୍ ଲାଗନ୍ତି, ମେକଅପ୍ ଥାନ୍ତି ନା କିନ୍ତୁ।
Yes, that is very important.
Technique,
Makeup ଟା ଡ୍ରାଏ ହବା କଥା ନାହିଁ। It should not look like powder ଥୋପା ହେଇଛି। It should be like a skin. Like you should feel like ନା କି ମୋ ନିଜର ସ୍କିନ୍, ମୁଁ ପୁରା ଭେଜିଟେବଲ୍ସ, ଫ୍ରୁଟ୍ସ ଖାଇକି ପୁରା healthy, ପୁରା ଗ୍ଲୋ, ମତଲବ अंदर से।
ଖାଇକି glow କରୁଛି। ଏମିତି ନୁହେଁ କି ପ୍ୟାଚେସ୍ ଆସିଯାଇଥିବ and ଲାଗୁଥିବ କି ଆମେ ମେକଅପ୍।
Because ସେମିତି ମେକଅପ୍ ଦେଖିଲେ ନା ଲୋକଙ୍କର ଡର ହେଇଯାଏ। ଲୋକ ଭାବନ୍ତି କି ନା ମୁଁ ମୋ ବାହାଘରରେ ପ୍ଲିଜ୍ ମତେ ବହୁତ ଲୋକ କହିଥିଲେ ଇନିସିଆଲି। ଏବେ ତ ପିକ୍ଚର୍ସ ଦେଖିକି ଲୋକ କୁହନ୍ତିନି, ବଟ୍ ଆଗରୁ ବହୁତ ଲୋକ, ପ୍ଲିଜ୍ ଧଳା ଧଳା କରିବନି। ଆଉ ଗୋଟେ ଗୋଟେ ଲୋକ କହିଲେ, ପ୍ଲିଜ୍ କଳା କଳା କରିବନି।
ବାଲାନ୍ସ କାହିଁ? ୟା ତ ଧଳା ତ କଳା।
ଏନିୱେ, ବହୁତ ଜଣ ତ ତୁମକୁ ଲାଇଭ୍ ଦେଖୁଛନ୍ତି, ଗୋଟେ ଟିପ୍ସ ଦେବାକୁ ଚାହିଁବି। ସପୋଜ କିଏ ଯଦି ଘରେ ବ୍ରାଇଡାଲ କରିବାକୁ ଚାହୁଁଛି, ଜଣେ କରିପାରିବ? Because it's not easy to afford, ମାନେ ଯେତେ bridal expensive, it's not easy to afford. ମାନେ ଯଦି ଜଣେ ଘରେ ଚାହିଁବ ବ୍ରାଇଡାଲ ହେବା ପାଇଁ, କେମିତି ବେସ୍ ଦେବ, କେମିତି ଲାଇଟ୍ ମେକଅପ୍ ନେବ, ଟିକେ ଯଦି ସେଇ ଟିପ୍ସ ଅଡ଼ିଏନ୍ସକୁ ଆମର ଦିଅନ୍ତ ତାହେଲେ ଭଲ ହୁଅନ୍ତା।
ଯଦି ଏବେ ଗିଭେନ୍ ଅ ଚାନ୍ସ ମୋତେ ନିଜର ବ୍ରାଇଡାଲ କରିବାର, ତ ଅବଭିୟସଲି ମୁଁ ନିଜେ ଘରେ ହିଁ କରିବି। I think ଯଦି କାହାକୁ ଭେରି ନ୍ୟାଚୁରାଲ ମେକଅପ୍ ଦରକାର, ମତଲବ କିଛି କିଛି ଲୋକ ଅଛନ୍ତି ଯେଉଁମାନେ କହିବେ କି ନା, ମୋତେ ବିଲକୁଲ ହାଲକା ମେକଅପ୍ ଦରକାର। ମୁଁ ତାଙ୍କୁ ସବୁବେଳେ କୁହେ କି ଆପଣଙ୍କୁ ଯଦି ବହୁତ ଲାଇଟ୍ ଦରକାର ଆଣ୍ଡ ଆପଣ ନର୍ମାଲ ଟେକ୍ନିକ୍ ଜାଣିଛନ୍ତି, ତ ଆପଣ ଘରେ କରନ୍ତୁ। ମୁଁ କ୍ଲାଏଣ୍ଟକୁ ବି କହିଛି କି ଯଦି ଏତେ ଲାଇଟ୍ ଦରକାର।
ଏଠି ଅଡିଏନ୍ସକୁ ଟିକେ କୁହ କି କେମିତି ଫର୍ଷ୍ଟ କ'ଣ ୟୁଜ୍ କରିବେ, ଲାଇକ୍ ପୁରା ବେସ୍ ଠୁ ନେଇକି ଆଇ ଠୁ ନେଇକି ଲିପ୍ ପର୍ଯ୍ୟନ୍ତ।
ଓକେ, ଟ୍ୟୁଟୋରିଆଲ ପୁରା। ସୋ ଫର୍ଷ୍ଟ ଅଫ୍ ଅଲ୍, ନିଜ ସ୍କିନ୍କୁ ହାଇଡ୍ରେଟ୍ ରଖିବା ବହୁତ ଇମ୍ପର୍ଟାଣ୍ଟ। ମଇଶ୍ଚରାଇଜର ଯଦି ଆପଣ ଲଗାଉଛନ୍ତି, it will be like something ଯୋଉଟା ଆପଣଙ୍କ ମୁହଁଟା କେକି ୟା ଫିର୍ ସବୁ ଡ୍ରାଏ ପାଉଡରି ଦେଖାଯିବନି। So a good moisturizer, a good primer is the key. ଗୋଟେ ମଇଶ୍ଚରାଇଜର ଆଣ୍ଡ ପ୍ରାଇମର ଭଲ ବହୁତ ଇମ୍ପର୍ଟାଣ୍ଟ ଗୋଟେ ଭଲ ବେସ୍ କ୍ରିଏଟ୍ କରିବା ପାଇଁ। ଯଦି ଆପଣଙ୍କୁ କିଛି ସ୍ପେଣ୍ଡ କରିବାର ଅଛି ମନି କିଛି ପର୍ଟିକୁଲାର ପ୍ରଡକ୍ଟରେ, I would suggest ତାକୁ ମଇଶ୍ଚରାଇଜର ଆଣ୍ଡ ଗୁଡ୍ ପ୍ରାଇମର ଉପରେ ସ୍ପେଣ୍ଡ କରନ୍ତୁ। Then comes foundation. Foundation କଲା ପରେ
ଫାଉଣ୍ଡେସନଟାକୁ କେମିତି ଲଗେଇବେ? ଗୋଟେ ଜାଗାରେ ମୋଟା, ଗୋଟେ ଜାଗାରେ ପତଲା ହେଇଯାଏ, ସେଇଟା କେମିତି ସଲ୍ଭ କରିବେ?
ତାକୁ କରିବା ପାଇଁ ଟିକେ ପ୍ରାକ୍ଟିସ୍ ଦରକାର ଫର୍ ସିଓର। ଏମିତି ହବନି କି ହଠାତ୍ କରିପାରିବନି।
ହଠାତ୍ ଜଣେ first time କରିପାରିବନି।
ଆଉ ରବ୍ କରନ୍ତୁନି। ରବ୍ କଲେ ମୁହଁର ଟେକ୍ସଚର ଖୋଲିଯାଏ। ମୁହଁର ଟେକ୍ସଚର ଖୋଲିଲେ ଆପଣଙ୍କୁ, ଆପଣ ଯଦି କ୍ଲୋଜ୍ ଅପ୍ ଯିବେ ତ ଆପଣଙ୍କୁ ଦାନା ଦାନା ଦେଖାଯିବ, because you are creating texture move କରି କରିକି ଆପଣ ତାର ସ୍କିନ୍ ଇରପ୍ଟ, ହଁ, ତ ଅନଇଭେନ୍ ଲାଗିବ।
ହିଁ skin
ସୋ ସେଇଟା କରନ୍ତୁନି। ଟ୍ରାଏ କରନ୍ତୁ ଯେତେ ଇଭେନ୍ ଆଣ୍ଡ ସ୍ମୁଥ୍ ଯିବା ପାଇଁ ୱିଥ୍ ଫାଉଣ୍ଡେସନ୍, ଆଣ୍ଡ ଯେତେ କମ୍, ଯେତେ କମ୍ ସେତେ ଭଲ।
ଏନିୱେ, ଆଚ୍ଛା, ଲାଇଫର ଗୋଟେ ଗୁଡ୍ ମେମୋରି କହିଦିଅ।
ମୋ life is full of good memories actually. ବହୁତ ଗୁଡ଼ା ବ୍ୟୁଟିଫୁଲ୍ ମେମୋରିଜ୍ ଅଛି। I think ଯେତେବେଳେ ମୋତେ ଓଡ଼ିଶାରେ ଆୱାର୍ଡ଼ ମିଳିଥିଲା, I think that will be first time ମୋତେ ମିଳିଥିଲା, ତ ମୁଁ କାଫି
ଗୋଟେ ଅବଦୁଲ କଲାମ ଠୁ ବି ତୁମେ awarded ହେଇଥିଲ।
ୟେସ୍, ଅବଦୁଲ କଲାମ।
ଯେତେବେଳେ ସାଇ international he was there. Yes, I remember everything.
You know everything actually. ମୁଁ ଏବେ ମେକଅପ୍ ହେଇକି ନା ମୁଁ ସିର୍ଫ ମେକଅପ୍ର ଭାବି ପାରୁଛି। ମୋ ଲାଇଫରେ ଆକ୍ଚୁଆଲି ଆହୁରି ବହୁତ, ଯେମିତି ମୁଁ କହିଲି, ବହୁତ କିଛି ହେଇଛି ମୋ ଲାଇଫରେ ଯୋଉଟାକି ବହୁତ ବ୍ୟୁଟିଫୁଲ୍। ସୋ ଅବଦୁଲ କଲାମ ଜୀଙ୍କଠୁ ମୋତେ ଆୱାର୍ଡ଼ ମିଳିଥିଲା। I am a gold medalist from Ravenshaw College. ତ ମୋତେ ସେଠି award ମିଳିଥିଲା।
ମାନେ ପାଠ ବି ପଢ ଭଲ?
ବହୁତ ଭଲ ପଢ଼େ ଇନଫ୍ୟାକ୍ଟ। ସୋ
ଏନିୱେ, ଆଜି ବହୁତ ଜଣ ଫ୍ୟାନ୍ ଫଲୋଅର୍ସ ଦେଖୁଛନ୍ତି, ଲାଷ୍ଟ ମେସେଜ ସମସ୍ତଙ୍କୁ ଗୋଟେ କ'ଣ ରୋମା ଦବାକୁ ଚାହିଁବ?
I think ଗୋଟେ ଜିନିଷ ହିଁ କହିବି, ଯାହା ବି ଅଛନ୍ତି, ଯେମିତି ଅଛନ୍ତି, ଗ୍ରୋ କରିବାର ଚାନ୍ସ ସମସ୍ତଙ୍କୁ ଥାଏ, ସମସ୍ତଙ୍କର ଗ୍ରୋ କରିବାର ସ୍କୋପ୍ ଥାଏ। ଦ ଫର୍ଷ୍ଟ ଷ୍ଟେପ୍ ଯେଉଁଟାକି ଆପଣଙ୍କୁ ଚେଞ୍ଜ କରିବାର ଅଛି, that is to love yourself. ନିଜକୁ ଭଲ ପାଆନ୍ତୁ। I think that will change everything. ବାକି ସବୁ କିଛି ଟାଇମ୍ ଟୁ ଟାଇମ୍ ହେଇଯିବ, ବଟ୍ ନିଜକୁ ଭଲ ପାଇବା, ଯାହା ଅଛନ୍ତି, ଯେମିତି ଅଛନ୍ତି, ନିଜକୁ ଭଲ ପାଇବା ବହୁତ ଦରକାର। ଲାଇକ୍ ମୁଁ ତ ବହୁତ ଭଲ ପାଏ ନିଜକୁ।
ବହୁତ ବହୁତ ଧନ୍ୟବାଦ ରୋମା। ଆମେ ତମ ସହିତ ଏତେ ସମୟ କଥା ହେଲେ, ଗୋଟେ ଘଣ୍ଟା ବି ପଳେଇଗଲାଣି, ଟାଇମ୍ ବି ଜଣା ପଡ଼ିଲାନି କେତେବେଳେ ଆମ ପ୍ରୋଗ୍ରାମ ଷ୍ଟାର୍ଟ ହେଲା ଆଉ କେତେବେଳେ ସରିଲା। ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆମକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you so much.
Thank you. ଯେମିତି ଆଜି ଆମ ସହିତ ଆମ ଗେଷ୍ଟ ଥିଲେ ରୋମା, ତ ଆମେ ତ ତାଙ୍କ ସହିତ ଢେର ସାରା ବହୁତ ସାରା ଚଟପଟା ମଜେଦାର ସୁନ୍ଦର କଥା ହେଲେ। ଆପଣମାନେ ମଧ୍ୟ ତାଙ୍କଠୁ କିଛି ବ୍ୟୁଟି ଟିପ୍ସ ପାଇପାରିଲେ। ଆଶା କରେ ଆପଣମାନେ ତାଙ୍କୁ ଆଗରୁ ଜାଣିଥିଲେ, ଆଜି ମଧ୍ୟ ଜାଣିଲେ। ଯଦି ଆପଣ ତାଙ୍କୁ ଫଲୋ ବି କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, because ସେ ସବୁବେଳେ ତାଙ୍କର ଅପଡେସନ୍ ଦେଇ ଚାଲନ୍ତି, ସୁନ୍ଦର ସୁନ୍ଦର ମେକଅପ୍ ଟ୍ରାଏ କରନ୍ତି। ତ ଆଜି ତ ସମୟ ଯାଇଛି, ମୋତେ ବିଦାୟ ନେବାକୁ ପଡ଼ିବ। ମୁଁ ପୁଣି ଆସିବି ଆଗାମୀ ସପ୍ତାହରେ ଠିକ୍ ଏଇ ସମୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ସେଇ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଶୁଭେଚ୍ଛା ଶୁଭକାମନା। ବର୍ତ୍ତମାନ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।